ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ପୁଣି ଆଉଥରେ ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ଯାହା ବି କିଛି ଡିସ୍କସନ୍ କଲେ, ଆପଣଙ୍କର ଏକ୍ଜାମ୍ ଆସିଲା ଆଉ ଏକ୍ଜାମ୍ ଫାୟାରମ୍ୟାନ୍ ଗଲା, SI ଗଲା, ଫାୟାରମ୍ୟାନ୍ର ଡ୍ରାଇଭର ଗଲା। ଯେଉଁ ବି ପିଲାମାନେ ଏଇ କ୍ଲାସ୍ରୁ ପଢ଼ିଥିବେ ଜିକେ, ତ ମୁଁ ବେଶୀ ଦିନ କ୍ଲାସ୍ ଆଣିନି, ମାତ୍ର 5ଟା ମକ୍ ଟେଷ୍ଟ ଆଣିଥିଲି ଆଉ ଓଡ଼ିଶା ଜିକେର 2ଟା ଭିଡ଼ିଓ ଆଣିଥିଲି। ତମର କରେଣ୍ଟ ଆଫେୟାର ବି ଗୋଟେ 2ଟା ଭିଡ଼ିଓ ଆସିଥିଲା। ତ ଯେଉଁମାନେ ଏ କ୍ଲାସ୍ରୁ ପଢ଼ିଥିବ, ତମେ ଜାଣିଥିବ କି ଯାହା ଯାହା ଏକ୍ଜାକ୍ଟ କ୍ୱେଶ୍ଚିନ୍ ତମର ଏଇଠି ଅଣା ହେଇଥିଲା, ସେମ୍ କ୍ୱେଶ୍ଚିନ୍, କିଛି ବି ଅଲଗା ହେଇନି। ଆଉ ତମର ମାନେ ଯେଉଁ ଏକ୍ଜାମ୍ ହେଲା, ତମର ଏକ୍ଜାମ୍ରେ ସବୁ ପଡ଼ିଥିଲା। ତ ମୁଁ ଏତେ ଏଇସବୁ ତ କହିବା ପାଇଁ ଚାହେଁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ତମର ବହୁତ ତଳ ଲେଭେଲରେ ଥିଲା, ଆକ୍ଚୁଆଲି ଏତେ ବି ହାର୍ଡ଼ ନାହିଁ। ଯଦି ଯେଉଁମାନେ ପ୍ରାକ୍ଟିସ୍ କରିଛ, ଯଦି ଯେଉଁମାନେ ଟିକେ ବି ବେସିକ୍ ଜାଣିଛ, ସେମାନଙ୍କ ପାଇଁ ଇଜି ଥିଲା। କିନ୍ତୁ ଯେଉଁମାନେ ବିଲକୁଲ ବି ବେସିକ୍ ଜାଣିନାହାନ୍ତି, ତାଙ୍କ ପାଇଁ ତ ନିହାତି ଟଫ୍ ଥିଲା ଏଇଟା। ତ କ୍ୱେଶ୍ଚିନ୍ର ଲେଭେଲକୁ ଆମେ ଏତେ ବି ତଳକୁ ବୋଲି କହିପାରିବାନି। ଯେଉଁମାନେ ପଢ଼ିନାହାନ୍ତି, ତାଙ୍କ ପାଇଁ ତ କଷ୍ଟ ଥିବ। ତ ବାକି ତ ଯାହା ଡିସ୍କସନ୍ କରିଥିଲେ, ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି କି ବାକି କିଛି ସବଜେକ୍ଟ କଥା ଛାଡ଼ିଦିଅ, ମୁଁ ମୋ ନିଜ ସବଜେକ୍ଟ କଥା କହିବା ପାଇଁ ଚାହୁଁଛି କି ଜିକେରେ ମୁଁ ମୋର 200% ତୁମକୁ ଦେବି, ହେଲା। ତ ଯେତିକି ଯାହା ଆମର ବେସିକ୍ରୁ ପୁରା ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ତୁମର ଯାହା ବି ଅଛି, ଆମେ A to Z topic cover କରିବା। ତା ସହିତ ଆମେ କ'ଣ କରିବା? ମକ୍ ଟେଷ୍ଟ ସିରିଜ୍ ଜାରି କରିବା। ଯେଉଁମାନେ ବିଲକୁଲ ବି ଆରମ୍ଭରୁ ପଢ଼ିନାହାନ୍ତି, ସେମାନଙ୍କ ପାଇଁ ଚାଲିବ ବେସିକ୍ କ୍ଲାସ୍, ଯେଉଁଗୁଡ଼ା କି ଏଇସବୁ। ଆଉ ତମେ ଏଇସବୁ କ୍ଲାସ୍ ବି ଦେଖିବ, ଏଇଗୁଡ଼ା ବି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ଭାବନି କି ଆମେ ପଢ଼ି ଦେଇଛୁ ତ ଏଗୁଡ଼ା କ'ଣ ଜାଣିବାର ଅଛି। ମ୍ୟାମ୍ କିଛି ହଟକେ ଟପିକ୍ ଆଣିବେ, କିଛି ନୂଆ ଏକ୍ସଟ୍ରା ଜିନିଷ ବତେଇବେ, ତ ସେସବୁ ବିଷୟରେ ବି ଦେଖିବ। ଆଉ ବାକି ଯେଉଁମାନେ ପଢ଼ି ସାରିଛ, ସେମାନଙ୍କ ପାଇଁ କ'ଣ ଥିବ? ସେମାନେ କ'ଣ କରିବ? ସେମାନେ କରିବ ତମର ଖାଲି ମକ୍ ଟେଷ୍ଟ ଆଟେଣ୍ଡ କରିବ। ଯେମିତିକି ମକ୍ ଟେଷ୍ଟ ଆମର କରାଯିବ, 30 to 40 question daily ଆସିବ। ଡେଲି ତ ନାହିଁ, ମଝିରେ ମଝିରେ ଆସିବ। ଗୋଟେ ୱିକ୍ରେ, ପ୍ରଥମ ୱିକ୍ରେ ଯଦି ଆମେ 2ଟା କ୍ଲାସ୍ କଲେ ଥିଓରି, ତ ନେକ୍ସଟ ୱିକ୍ରେ ଆମେ କ'ଣ କରିବା? ମକ୍ ଟେଷ୍ଟ କରିବା। କି ଗୋଟେ ୱିକ୍ରେ ଧର ଗୋଟେ କ୍ଲାସ୍ ରହିଲା ଥିଓରି, ନେକ୍ସଟ କ୍ଲାସ୍ଟା ରହିବ ମକ୍ ଟେଷ୍ଟ। ତ ମକ୍ ଟେଷ୍ଟକୁ ମକ୍ ଟେଷ୍ଟ ବି ହେଇ ଚାଲିବ, ଥିଓରିକୁ ଥିଓରି ପାର୍ଟ ବି ଚାଲିବ। ତ ଏମିତି ଏକ୍ଜାମ୍ ଭିତରେ ଆମେ କ'ଣ କରିପାରିବା? ସବୁ କିଛି ଟପିକ୍କୁ କଭର କରିପାରିବା। ତ LI ପାଇଁ ଏବେ ତ ବେଶୀ ସାଇନ୍ସଟା ଇମ୍ପୋର୍ଟାଣ୍ଟ। ତ ମୁଁ ମକ୍ ଟେଷ୍ଟରେ ଆରମ୍ଭ କରିବି ପ୍ରଥମ କେଉଁଠୁ? ଆମେ ସାଇନ୍ସରୁ ଷ୍ଟାର୍ଟ କରିବା। ଆଉ ମୁଁ ଦେଖିବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ତୁମର ଯାହା ଯାହା ବି କିଛି ରିଲେଟେଡ୍ ପଡ଼ିଛି, ଯେମିତିକି ଜିକେର ଯେଉଁ ଯେଉଁ ଟପିକ୍ ବେଶୀ ପଡ଼ୁଛି, ନିକ୍ ନେମ୍ ହେଲା, ତୁମର ଡେଜ୍ ଆଣ୍ଡ ଡେଟ୍ ହେଲା, ଥିମ୍ ହେଲା, କି ଆଉ ଯେଉଁ ଟପିକ୍ ଯେଉଁଟା ବେଶୀ ପଡ଼ୁଛି, ରିଲିଭେଣ୍ଟ ଟପିକ୍ ଏକ୍ଜାମ୍ ପାଇଁ, ଆମେ ସେଇ ସବୁକୁ ଜଲ୍ଦି କଭର କରିଦେବା, ହେଲା। ଆଉ ସାଇନ୍ସର ଆମେ ଟିକେ ମକ୍ ଟେଷ୍ଟ ଆଣିବା। ତ ଚାଲ ଜଲ୍ଦି ଷ୍ଟାର୍ଟ କରିବା। ତ ଆଜି ଆମର ପ୍ରଥମ ଟପିକ୍ ରହିଲା ତୁମର କ'ଣ? ଫରେଷ୍ଟ ଗାର୍ଡ଼ ପାଇଁ ଆମର ଟପିକ୍ ଆସିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI। ଏମିତି ଭାବିବନି କି ଏଇଟା ଲେଖା ହେଇଛି ତୁମର ଥମ୍ବନେଲ୍ କହିକି ଏଇ ଏକ୍ଜାମ୍ ପାଇଁ ହିଁ ଏଇଟା ଇମ୍ପୋର୍ଟାଣ୍ଟ। ତମେ ଓଡ଼ିଶା CGL ଦିଅ, CHSL ଦିଅ, ତମର RI ଦିଅ, ଅମିନ ଦିଅ, SSC ବି ଏକ୍ଜାମ୍ ଦିଅ, ଏଇ ଟପିକ୍ରୁ କୋଶ୍ଚିନ୍ ତମର ଆସିବ ହିଁ ଆସିବ। ତ ତମେ ପଢ଼ି ପଢ଼ି ଚାଲ, ତମକୁ ଦେଖାଯିବ କି ସବୁ ଏକ୍ଜାମ୍ ପାଇଁ ଏଇ ଟପିକ୍ ଇମ୍ପୋର୍ଟାଣ୍ଟ, ହେଲା। ତ ଚାଲ ପ୍ରଥମେ ଆଜି ପୁରା ବେସିକ୍ ବେସିକ୍ ନୂଆରୁ ଆରମ୍ଭ କରିବା। ଆଉ ଏଇଠି ବି ତମର ବହୁତ କିଛି ଡାଟା ଦିଆଯିବ, ତ ସେଇଟାକୁ ଚେକ୍ କରୁଥିବ, ହେଲା। ତ ପ୍ରଥମ ଆମର ଟପିକ୍ କ'ଣ ରହିଲା? ଆମର ଫାର୍ଷ୍ଟ ଟପିକ୍ ରହିଲା ଚେଞ୍ଜ ନେମ୍। ଚେଞ୍ଜ ନେମ୍ ଗୋଟେ ମୁଁ ଆଉ ଗୋଟେ ବି କ୍ଲାସ୍ କରେଇଥିଲି, ଯେଉଁଟାକି ପୂର୍ବରୁ ଆମ ଡିଜିଟାଲ ବୋର୍ଡ଼ ଆସିବା ପୂର୍ବରୁ। ସେଇଠି ଆମର କ'ଣ ହେଇଥିଲା? ସେଠି ମୁଁ କରେଣ୍ଟ ଆଫେୟାର ପଢ଼େଇଥିଲି, ଯେମିତିକି ଷ୍ଟେସନ, ରେଲୱେ ଷ୍ଟେସନ, ଏୟାରପୋର୍ଟ, କିଛି ପ୍ଲେସ୍ର ନାଁ, କିଛି କିଛି ସେ ସବୁ କହିଥିଲି। କିନ୍ତୁ ଆଜି ଏଇଟା ଆମେ ଦେଖିବା ହିଷ୍ଟ୍ରି ଅନୁସାରେ, କି ଏବେ ଯେଉଁ ରିସେଣ୍ଟ ଚେଞ୍ଜ ହେଇଛି। ଯେମିତିକି ତମର ପଡ଼ିଥିଲା, ତମର ଏଇ ଯେଉଁ ଫାୟାର ଏକ୍ଜାମ୍ ଗଲା, କ'ଣ ପଡ଼ିଥିଲା କି ତମର ଛତ୍ରପତି ସମ୍ଭାଜୀ ନଗର, ଔରଙ୍ଗାବାଦର ନାଁ ଚେଞ୍ଜ ହେଲା। ବାକି ପାଟଳିପୁତ୍ରର ନାଁ ଚେଞ୍ଜ ହେଇକି ପାଟନା ହେଇଥିଲା। ସେମିତି ତମର ବମ୍ବେ କାହାର ପୁରୁଣା ନାଁ ଥିଲା? ମୁମ୍ବାଇର ପୁରୁଣା ନାଁ ଥିଲା। ସେମିତି ଏଇ ସବୁ ଆମେ ଦେଖିବା, ଟୋଟାଲ ଯେତିକି ନାଁ ଆଗରୁ ଚେଞ୍ଜ ହେଇଛି କି ଏବେ ରିସେଣ୍ଟଲି ବି ଚେଞ୍ଜ ହେଇଛି। ଆଉ ଏଇଠି ଆମେ ତିନିଟା ଜିନିଷ ଦେଖିବା, ସିଟି, ଷ୍ଟେଟ୍ ଆଉ କଣ୍ଟ୍ରି। କଣ୍ଟ୍ରିର ପୁରୁଣା ନାଁ କ'ଣ ଥିଲା? ଯେମିତି ଶ୍ରୀଲଙ୍କାର ସେଲୋନ୍ ଥିଲା। ଷ୍ଟେଟ୍ର ମୁଁ ଯେମିତି କହିବି ତମର ଆସିବ ମହାରାଷ୍ଟ୍ର, ମୁମ୍ବାଇ, ତ ତାର ପୂର୍ବ ନାଁ ଥିଲା ବମ୍ବେ। ଷ୍ଟେଟ୍ରେ ବି ବହୁତ ସାରା ନାଁ ଚେଞ୍ଜ ହେଇଛି, ୟୁନାଇଟେଡ୍ ପ୍ରୋଭିନ୍ସେସ୍, UP କରାହେଇଛି। ତାପରେ ନେକ୍ସଟ ଆସିବ ସିଟି, କେଉଁ କେଉଁ ସିଟିର ନାଁ ଚେଞ୍ଜ ହେଇଛି। ଆମେ ଏଇ ତିନିଟା ଯାକ ଟପିକକୁ କଭର କରିବା। ଏଇଟା କରେଣ୍ଟ ଆଫେୟାର ନୁହେଁ, ଏଇଟା ଷ୍ଟାଟିକ୍ ଜିକେ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ତ ଚାଲ ଦେଖି ଦେଖି ଚାଲିବା। ମୁଁ କରେଣ୍ଟ ଆଫେୟାର ବି ଗୋଟେ କ୍ଲାସ୍ ଆଣିବି, ଯେଉଁଥିରେ କି ଆମେ ପଢ଼ିବା କି ରିସେଣ୍ଟଲି କେଉଁ କେଉଁ ଜିନିଷର ନାଁ ଗୁଡ଼ା ଚେଞ୍ଜ ହେଇଛି। ତ ପ୍ରଥମେ ଦେଖ, ପ୍ରଥମେ ଆମର ଦେଇଛି କଣ୍ଟ୍ରି। ଆମର ଯେଉଁ କଣ୍ଟ୍ରି ମାନେ କ'ଣ? ଦେଶ। ଯେମିତି ଆମ ଦେଶର ନାଁ କ'ଣ? ଭାରତ। ସେମିତି ଏମିତି ବହୁତ ସାରା କଣ୍ଟ୍ରି ଆମର ୱାର୍ଲଡରେ ଅଛି। ତ ସେ ସବୁ କଣ୍ଟ୍ରିର ପୁରୁଣା ନାଁ କ'ଣ ଥିଲା? ଆଉ ଯାହା ବି କିଛି ତୁମର PDF ଦିଆହେଉଛି, ସେ ମାନେ ଯାହା କିଛି ପଢ଼ା ହେଉଛି, ତାର PDF ଆପଣଙ୍କୁ କେଉଁଠି ମିଳିଯିବ? Telegram channel. ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ବିଲକୁଲ ବି ଭୁଲିବେନି। ଆମ ଟେଲିଗ୍ରାମ ଚ୍ୟାନେଲର ନାଁ କ'ଣ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତାର ଲିଙ୍କ୍ ବି ଆମେ ଭିଡ଼ିଓ ତଳେ ଦେଇଦେବୁ ଡେସ୍କ୍ରିପସନ୍ ବକ୍ସରେ, ହେଲା। ତ ଯୋଡ଼ି ହେଇକି ଥାଅ ଆମ ସହିତ। ଫାର୍ଷ୍ଟ ଦେଖ ପର୍ସିଆ, ଏଇ କ୍ୱେଶ୍ଚିନ୍ ତ ଏକ୍ଜାମରେ ଆସିଥିଲା। ପର୍ସିଆର ନୂଆ ନାଁ କ'ଣ? ପର୍ସିଆର ନୂଆ ନାଁ ଦେଖ, ଏପଟ ସାଇଡ୍ରେ ଲେଖା ହେଇଛି ଓଲ୍ଡ ନେମ୍, ଓଲ୍ଡ ନେମ୍ ମାନେ ପୁରୁଣା ନାଁ। ଆଉ ଏପଟ ସାଇଡ୍ରେ ଲେଖା ହେଇଛି କ'ଣ? ନ୍ୟୁ ନେମ୍, ନୂଆ ନାଁ। ତ ଏଇଟା ତ ତମେ ଜାଣିଥିବ ପର୍ସିଆ, ତମର ଗୋଟେ ଆସେ ନା ପର୍ସିଆନ ଗଲ୍ଫ, ପର୍ସିଆନ ଗଲ୍ଫ ଗୋଟେ ଏମିତି ତମର ଜଳଭାଗ ଅଛି। ଏଇ ସାଇଡ୍ରେ ଇରାକ, ଇରାନ, UAE ଏଇସବୁ ଜାଗା ଅଛି। ଆମର ଇଣ୍ଡିଆରୁ ଏପଟ ସାଇଡ୍ରେ ୱେଷ୍ଟ ପଟରେ ଅଛି। ଦେଖିଥିବ କଣ୍ଟ୍ରି ସବୁ, ଯେଉଁଟାକୁ ମିଡିଲ୍ ଇଷ୍ଟ କଣ୍ଟ୍ରି ବୋଲି କୁହାଯାଏ। ମିଡିଲ୍ ଇଷ୍ଟ ଏସିଆ, ଏସିଆର ମିଡିଲ୍ ଇଷ୍ଟରେ ଯେଉଁଗୁଡ଼ା ସବୁ ଅଛନ୍ତି। ତ ସେଇଠି ତମର ଗୋଟେ ଏଇଠି ପାଣି ଭାଗ ଅଛି, ଜଳଭାଗ ଅଛି, ତାକୁ କୁହାଯାଏ କ'ଣ? Persian golf. ତ ପର୍ସିଆଟା କାହାର ପୁରୁଣା ନାଁ ଥିଲା? ଇରାନର ପୁରୁଣା ନାଁ ଥିଲା। ଏଇଟା ସହିତ ଆମର ବାଣିଜ୍ୟ ବ୍ୟବସାୟ ସବୁ କରୁଥିଲେ, ଇଣ୍ଡିଆର ତମର ଯେଉଁ ବେପାର ବାଣିଜ୍ୟ କରୁଥିଲେ। ନେକ୍ସଟ ଆଉ ଗୋଟେ ସହିତ ଟ୍ରେଡିଂ ହଉଥିଲା ମେସୋପୋଟାମିଆ। ଏଇଟା ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ବି ଅଛି, ସିନ୍ଧୁ ଘାଟି ସଭ୍ୟତାରେ। ତ ମେସୋପୋଟାମିଆ ସହିତ ବି ଟ୍ରେଡିଂ କରୁଥିଲେ। ମେସୋପୋଟାମିଆଟା କାହାର ପୁରୁଣା ନାଁ ଥିଲା? ଇଏ ତମର ଇରାକର ପୁରୁଣା ନାଁ ଥିଲା। ଏଇଟା ମୋତେ ମନେ ପଡୁନି କୋଉ ଏକ୍ଜାମରେ ପଡ଼ିଥିଲା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଆଗ ବର୍ଷ ଯୋଉ ଏକ୍ଜାମ ଗଲା, କୋଉ ଗୋଟେ ଏକ୍ଜାମରେ ଏଇ କୋଶ୍ଚିନ୍ ପଡ଼ିଥିଲା କି ମେସୋପୋଟାମିଆର, ଆଗ ବର୍ଷ କି ଏଇ ବର୍ଷ ମୋର ମନେ ପଡୁନି, କୋଉ ଗୋଟେ ଏକ୍ଜାମ ଗଲା, ଯୋଉ ଏକ୍ଜାମରେ ପଚାରିଥିଲା ତମର ଇରାକର ପୁରୁଣା ନାଁ କ'ଣ, ମେସୋପୋଟାମିଆ ବା ଏଇଟା ହିଁ ପଚାରିଥିଲା। ମେସୋପୋଟାମିଆ ସହିତ ଟ୍ରେଡ୍ କରନ୍ତି, ମେସୋପୋଟାମିଆଟା କାହାର ପୁରୁଣା ନାଁ? ତ ଏଇଟା ଜାଣିଥ, ଇରାକର ପୁରୁଣା ନାଁ ହେଲା ମେସୋପୋଟାମିଆ, ଇରାନର ପୁରୁଣା ନାଁ କ'ଣ? ପର୍ସିଆ। ଏତିକି ଜାଣିଗଲା, ପର୍ସିଆନ ଗଲ୍ଫ ପାଖରେ ଅଛି। ତାପରେ ନେକ୍ସଟ ଦେଖ ଥାଇଲ୍ୟାଣ୍ଡ, ତମର land of white elephant। White elephant ଆମର ସବୁଠୁ ଅଧିକା କୋଉଠି ମିଳନ୍ତି? ଥାଇଲ୍ୟାଣ୍ଡରେ। ହ୍ୱାଇଟ୍ ଏଲିଫେଣ୍ଟ, ହାତୀ, ସେ ବି କୋଉ କଲର ହାତୀ? White colour. ତ ହ୍ୱାଇଟ୍ ଏଲିଫେଣ୍ଟ ଆମର ସବୁଠୁ ଅଧିକା କୋଉଠି ଅଛନ୍ତି? ଥାଇଲ୍ୟାଣ୍ଡରେ ଅଛନ୍ତି। ତ ଥାଇଲ୍ୟାଣ୍ଡକୁ ପୁରୁଣା ନାଁ କ'ଣ କୁହାଯାଉଥିଲା? ଥାଇଲ୍ୟାଣ୍ଡର ପୁରୁଣା ନାଁ ହେଲା ସିଆମ। ଏତିକି ଜାଣିଲା। ନେକ୍ସଟ ଶ୍ରୀଲଙ୍କା, ଏଇ ନାଁଟାକୁ ତ ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରିଥିବ ତମେ। ଶ୍ରୀଲଙ୍କାର ପୁରୁଣା ନାଁ କ'ଣ? ସେଲନ୍। ସେଲନ୍ ବୋଲି ତାକୁ କୁହାଯାଏ, ହେଲା। ତମକୁ ଯଦି ତମେ ଦେଖିଥିବ, ତମେ ଯଦି ହିଷ୍ଟ୍ରି ପଢିଥିବ, ହେଲା, ତମର ଆସେ ଗୋଟେ ଅଶୋକ, ରାଜା ଅଶୋକ, ଆମର ଅଶୋକ ଦି ଗ୍ରେଟ୍ ଯିଏ ଅଛନ୍ତି, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ତ ଏଇ ଯୋଉ ଅଶୋକଙ୍କର ଦୁଇଟା ପୁଅ ଆଉ ଝିଅ ଥିଲେ, ଜଣେ ପୁଅ ଆଉ ଜଣେ ଝିଅ। ଜଣଙ୍କ ନାଁ ଥିଲା ସଂଘମିତ୍ରା, ଝିଅଙ୍କ ନାଁ ଥିଲା ସଂଘମିତ୍ରା, ଆଉ ଜଣେ ପୁଅଙ୍କ ନାଁ ଥିଲା ମହେନ୍ଦ୍ର। ମହେନ୍ଦ୍ର ଆଉ ସଂଘମିତ୍ରା, ଏଇଟା ବି ଏକ୍ଜାମରେ ଆସେ, ହେଲା। ତ ଏମାନେ ସବୁ କ'ଣ କରିଥିଲେ? ଅଶୋକ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତ ଏଇ ଯୋଉ ମହେନ୍ଦ୍ର ଆଉ ସଂଘମିତ୍ରା ତାଙ୍କର ପୁଅ ଆଉ ଝିଅ ଥିଲେ, ସେ ତାଙ୍କୁ କ'ଣ କରିଥିଲେ? ରିଲିଜିଅନକୁ ରିଲିଜିୟସ୍ ମାନେ କିଛି ଏଫଆଇଆର ପାଇଁ, ଧର୍ମର ପ୍ରଚାରଣ ପାଇଁ, ପ୍ରୋପାଗେସନ ପାଇଁ ସିଏ କୋଉଠିକି ପଠେଇଥିଲେ? ସେ ଦୁଇ ଜଣଙ୍କୁ ସେଲନ୍ ପଠେଇଥିଲେ। ଏକ୍ଜାମରେ ଏକ୍ଜାକ୍ଟ କୋଶ୍ଚିନ୍ ଏଇଟା ଦେଇଥାଏ, ସେଲନ୍ ପଠେଇଥିଲେ। ତ ସେଲନ୍ ମାନେ କୋଉଠିକି? ଶ୍ରୀଲଙ୍କାକୁ ସେତେବେଳେ ପଠେଇଥିଲେ। ତ ତମେ ଯେମିତି ଜାଣିଥିବ ନା, ଶ୍ରୀଲଙ୍କା ହେଲା, ତମର ଚାଇନା, ତମର ଜାପାନ, ସବୁ ଜାଗାରେ ଆମର କ'ଣ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଛି। ତ ଶ୍ରୀଲଙ୍କାରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଅଶୋକ କ'ଣ କରିଥିଲେ? ତାଙ୍କ ଝିଅ ଆଉ ପୁଅକୁ ପଠେଇଥିଲେ, ଯାହାଙ୍କ ନାଁ ଥିଲା ମହେନ୍ଦ୍ର, ଆଉ ଜଣଙ୍କ ନାଁ ଥିଲା କ'ଣ? ସଂଘମିତ୍ରା। ନାଁ ମନେ ରଖିବ, ସେଲନ୍ କାହାର ପୁରୁଣା ନା? ଶ୍ରୀଲଙ୍କାର। ଏତିକି ଜାଣିଲା। ନେକ୍ସଟ, ଆଉ ଶ୍ରୀଲଙ୍କାକୁ ଲଙ୍କା ବୋଲି ବି କୁହାଯାଏ, ଯେହେତୁ ଲଙ୍କାପତି ରାବଣ ଥିଲେ, ତ ଏଇଟାକୁ ଲଙ୍କା ବୋଲି ବି କୁହାଯାଏ। ଏତିକି ଜାଣିଲା। ନେକ୍ସଟ ଆସିବ ତମର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆମର ଯେମିତିକି ବହୁତ ସାରା କମ୍ପାନୀ ଇଣ୍ଡିଆକୁ ଆସିଥିଲା ରୁଲ୍ କରିବା ପାଇଁ, ଯେମିତିକି ତମେ ଜାଣିଥିବ କ'ଣ, British East India Company. British ମାନେ ଇଂରେଜ, ଇଂରେଜ ମାନେ ଆସିଥିଲେ। ଆଉ କ'ଣ କୋଉମାନେ ଆସିଥିଲେ? ଫ୍ରେଞ୍ଚ ମାନେ ଆସିଥିଲେ। ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଫ୍ରାନ୍ସରୁ ଆସିଥିଲେ। ଆଉ କେଉଁମାନେ ଆସିଥିଲେ? ଡଚ୍ ମାନେ ଆସିଥିଲେ, ଡଚ୍। ଆଉ ଜଣେ କିଏ ଆସିଥିଲେ? ପର୍ତ୍ତୁଗିଜ ମାନେ ବି ଆସିଥିଲେ, ପର୍ତ୍ତୁଗିଜ। ଡାନିଶ ବି ଆସିଥିଲେ। ଆଉ କିଏ ଆସିଥିଲେ? ଡାନିଶ ଆସିଥିଲେ, ଡେନମାର୍କର ଅଧିବାସୀ ଡାନିଶ। ତ ଏମିତି ବହୁତ ସାରା ତମର ଏଇ ସବୁ ମୁଖ୍ୟତଃ ଏଇ ପାଞ୍ଚଟା ତମର କ'ଣ ଆସିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଆସିଥିଲେ। ଏଇମାନେ ସବୁ ଆସିଥିଲେ ଆଉ ସେମାନେ କ'ଣ କରିଥିଲେ? ଇଣ୍ଡିଆ ଉପରେ ରୁଲ୍ କରିଥିଲେ କିଛି କିଛି ଟାଇମ୍ ପାଇଁ, କଲୋନି ବନେଇଥିଲେ ବହୁତ ସାରା ଜାଗାକୁ। ଗୋଆ ହେଲା, ପୁଦୁଚେରୀ ହେଲା, ଇଣ୍ଡିଆର ପ୍ରାୟ ବେଙ୍ଗଲ ହେଲା, ସେ ସବୁ ଜାଗାକୁ ରୁଲ୍ କରିଥିଲେ। ତ ସବୁଠୁ ଅଧିକା ଟାଇମ୍ ପାଇଁ ଏଇମାନେ ରହିଥିଲେ, ଇଂରେଜ ମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାକୁ ଛାଡ଼ିକି ଫ୍ରେଞ୍ଚ ମାନେ ବି ଥିଲେ, ଡଚ୍, ପର୍ତ୍ତୁଗିଜ ଆଉ ଡାନିଶ ବି ଥିଲେ। ତ ଏଇଠି ଯୋଉ ୱାର୍ଡଟା ଅଛି ନା ତମର ଡଚ୍, ଡଚ୍ ବୋଲି କୋଉମାନଙ୍କୁ କୁହାହଉଥିଲା? ଏଇ ନେଦରଲ୍ୟାଣ୍ଡର ଅଧିବାସୀମାନଙ୍କୁ। ତ ନେଦରଲ୍ୟାଣ୍ଡର ଅଧିବାସୀମାନଙ୍କୁ ଆମର କ'ଣ କୁହାଯାଏ? ଡଚ୍ ବୋଲି କୁହାଯାଏ। ଆଉ ନେଦରଲ୍ୟାଣ୍ଡ ବା ହଲାଣ୍ଡ, ହଲାଣ୍ଡ କ'ଣ ପାଇଁ କୁହାଯାଏ? ନେଦରଲ୍ୟାଣ୍ଡର ପୁରୁଣା ନାଁ ଥିଲା କ'ଣ? ହଲାଣ୍ଡ। ତ ନେଦରଲ୍ୟାଣ୍ଡ କୁହ କି ହଲାଣ୍ଡ କୁହ, ଦୁଇ ଜଣଙ୍କର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଡଚ୍ ବୋଲି କୁହାଯାଏ, ଯେଉଁମାନେ କି ଇଣ୍ଡିଆ ଉପରେ ରୁଲ୍ କରିବା ପାଇଁ ଆସିଥିଲେ। ଗୋଟେ ତମର ବେପାର ବାଣିଜ୍ୟ ବାଲା ଗୋଟେ କମ୍ପାନୀ ଥିଲା। ଏତିକି ଜାଣିଗଲା। ନେକ୍ସଟ ଅଛି ଟର୍କି। ୟାର ନାଁଟା ଏବେ ଚେଞ୍ଜ ହେଇଛି 2023 ମସିହାରେ। ତ ଟର୍କିର ନାଁ ଚେଞ୍ଜ ହେଇକି ତମର କ'ଣ ହେଇଛି? ତୁର୍କିଏ। ତୁର୍କିଏ। ଦେଖ, ଖାଲି ପ୍ରନାଉନ୍ସିଏସନଟା ଅଲଗା ଅଛି, ନହେଲେ ନାଁ ତ ସେମ୍ ହିଁ ଅଛି। ଟର୍କି ଯୋଉଟାକି ଆମର କୋଉଠି ଅଛି? ୟୁରୋପରେ ଅଛି। ୟୁରୋପରେ ଗୋଟେ କଣ୍ଟ୍ରି ଅଛି ଟର୍କି। ଟର୍କିର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ତୁର୍କିଏ। ତୁର୍କିଏ। ୟାର କ୍ୟାପିଟାଲ ହେଲା କ'ଣ? ଅଙ୍କାରା। ଟର୍କିର କ୍ୟାପିଟାଲ ହେଲା ଅଙ୍କାରା। ଆଉ କରେନ୍ସି, ରାଜଧାନୀ ହେଲା ଅଙ୍କାରା। କରେନ୍ସି ମାନେ ତା ମୁଦ୍ରାର ନାଁ କ'ଣ? ଲିରା। ମୁଦ୍ରାର ନାଁ କ'ଣ? ଲିରା। ଏତିକି ହେଲା। ନେକ୍ସଟ ଦେଖିବା ଜାଇରେ। ଜାଇରେ ନା ଗୋଟେ ନଦୀର ନାଁ। ଜାଇରେ ହେଉଛି ଗୋଟେ ନଦୀର ନାଁ। ସେଇ ନାଁ ଅନୁସାରେ ଗୋଟେ କଣ୍ଟ୍ରି ଅଛି।
ତ ଜାଇରେର ନୂଆ ନାଁ କ'ଣ? ନୂଆ ନାଁ ହେଉଛି Congo, Democratic Republic of Congo. ଦେଖ, ଲେଖା ହେଇଛି କଙ୍ଗୋର ତୁମର ପୁରା ଅଫିସିଆଲ ନାଁ କ'ଣ? Democratic Republic of Congo. ତ କଙ୍ଗୋଟା କୋଉ ନଦୀ କୂଳରେ ଅଛି? ଜାଇରେ ନଦୀ କୂଳରେ ଅଛି। ତ ଜାଇରେର ନାଁ ଚେଞ୍ଜ କରିକି କ'ଣ କରାହେଇଛି? Democratic Republic of Congo. ଏତିକି ହେଲା। ନେକ୍ସଟ ବର୍ମା। ଦେଖ, ପୁଣି ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା ବର୍ମା। ବର୍ମାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ବର୍ମାର ନାଁ ଚେଞ୍ଜ ହେଇକି ମିଆଁମାର ହେଇଛି। ଯଦି ଆମେ ଇଣ୍ଡିଆର ମ୍ୟାପ୍ ଦେଖିବା, ଏମିତି ଆମେ ଇଣ୍ଡିଆର ମ୍ୟାପ୍ ଦେଖିଲେ ତ ଇଣ୍ଡିଆର ଇଷ୍ଟ ପଟରେ, କୋଉ ପଟରେ? ଇଷ୍ଟ ପଟରେ ଆମର କ'ଣ ଅଛି? ଏଇଠି ଅଛି ଆମର ମିଆଁମାର। ତ ଇଣ୍ଡିଆର ଏଇଟା ଗୋଟେ ପଡ଼ୋଶୀ ଦେଶ। ଆଉ ପ୍ରଥମେ ମିଆଁମାର କ'ଣ ଥିଲା? ଇଣ୍ଡିଆରେ ଆଗରୁ ମିଶିକି ଥିଲା। ତ ମିଆଁମାର ଆଗରୁ ଇଣ୍ଡିଆରେ ମିଶିକି ଥିଲା, ଯାହାର ନାଁ ଥିଲା ବର୍ମା। ଯେମିତିକି ଇଣ୍ଡୋ ବର୍ମିସ୍ ୱାର ଇଂରେଜ ମାନଙ୍କର ଯୋଉ ହେଇଥିଲା କି ତମର ଇଷ୍ଟ, ତମର କ'ଣ କୁହାଯାଏ, ବର୍ମା ସେପାରେଟ୍ ହେଲା, ବର୍ମିସ୍ ୱାର ହେଲା। ତ ବର୍ମା ମାନେ କ'ଣ? ବର୍ମା ମାନେ ଏଇ ୱାର୍ଡଟା ୟୁଜ୍ କରାଯାଏ ମିଆଁମାର ପାଇଁ। ଇଏ ଆମର ଗୋଟେ ପଡ଼ୋଶୀ ଦେଶ। ତାପରେ ନେକ୍ସଟ ଆସିଲା ଜାପାନ। ଜାପାନ ଟେକ୍ନୋଲୋଜିରେ ସବୁଠୁ ଆଗରେ ଅଛି ଜାପାନ। ତ ଜାପାନର ପୁରୁଣା ନାଁ କ'ଣ? ଜାପାନର ପୁରୁଣା ନାଁ ହେଲା ନିପନ ବା ନିହନ ବୋଲି ତାକୁ କୁହାଯାଏ, ହେଲା। ଏଇଟାକୁ ମନେ ରଖିବ। ନେକ୍ସଟ ଆସିଲା ବାଂଲାଦେଶ। ଏଇଟା ବି ସବୁଠୁ ଇମ୍ପୋର୍ଟାଣ୍ଟ। ତମକୁ ଗୋଟେ କୋଶ୍ଚିନ୍ ଏକ୍ଜାମରେ ସବୁବେଳେ ଆସେ କି ଇଣ୍ଡିଆ ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ବର୍ଡର, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ବା ବର୍ଡର କାହା ସହିତ ସେୟାର କରେ? ଯେତିକି ବି ଆମ ପଡ଼ୋଶୀ ଦେଶ ଅଛନ୍ତି, ନେପାଳ, ତମର ଚାଇନା ହେଲା, ତମର ଭୁଟାନ ହେଲା, ବାଂଲାଦେଶ ହେଲା, ତ ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାର୍ଜେଷ୍ଟ, ମ୍ୟାକ୍ସିମମ୍ ବା ଲାର୍ଜେଷ୍ଟ, ଲାର୍ଜେଷ୍ଟ ବା ମ୍ୟାକ୍ସିମମ୍ କାହା ସହିତ ସବୁଠୁ ଅଧିକା ବାଉଣ୍ଡ୍ରି ସେୟାର କରେ? ଆନ୍ସର ହବ କ'ଣ? ଆନ୍ସର ହବ ଆମର ବାଂଲାଦେଶ। ତ ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ସୀମାରେଖା କାହା ସହିତ ଇଣ୍ଡିଆ ସେୟାର କରେ? ବାଂଲାଦେଶ ସହିତ, ଯୋଉଟା ହେଲା ତମର ବାଂଲାଦେଶ। ଆଉ ବାଂଲାଦେଶକୁ ପୂର୍ବରୁ କ'ଣ କୁହାଯାଉଥିଲା? ଇଷ୍ଟ ପାକିସ୍ତାନ। ପାକିସ୍ତାନ ଥିଲା, ପାକିସ୍ତାନ ତମର ଗୋଟେ କଣ୍ଟ୍ରି ଥିଲା। ପାକିସ୍ତାନର ଇଷ୍ଟ ଗୋଟେ ଥିଲା ଇଷ୍ଟ ପାକିସ୍ତାନ, ଆଉ ଗୋଟେ ତମର କ'ଣ ଥିଲା? ୱେଷ୍ଟ ପାକିସ୍ତାନ। ଏଇ ଦୁଇଟା ଥିଲା। ତ ୱେଷ୍ଟ ପାକିସ୍ତାନ, ଇଷ୍ଟ ପାକିସ୍ତାନରେ ତମର ମ୍ୟାକ୍ସିମମ୍ ବେଙ୍ଗଲୀ ଲୋକମାନେ ରହୁଥିଲେ, ଆଉ ୱେଷ୍ଟ ପାକିସ୍ତାନରେ ତମର କ'ଣ ବେଶୀ ଇସଲାମ ଲୋକମାନେ ରହୁଥିଲେ। ତ ଏଇ ୱେଷ୍ଟ ପାକିସ୍ତାନ ମାନେ ଯୋଉ ଓରିଜିନାଲ ୱେଷ୍ଟ ପାକିସ୍ତାନର ନାଁ ଚେଞ୍ଜ ହେଇକି ଏବେ କ'ଣ ହେଇଗଲା? ଏବେ ଚେଞ୍ଜ ହେଇକି ପାକିସ୍ତାନ ହେଇଗଲା। ଆଉ ଇଷ୍ଟ ପାକିସ୍ତାନର ନାଁ ଚେଞ୍ଜ ହେଇକି 1971ରେ ଇଣ୍ଡିଆ, ତମର ଇଣ୍ଡିଆ ଆଉ ପାକିସ୍ତାନର ଯୁଦ୍ଧ ହେଇଥିଲା। କ'ଣ ପାଇଁ? ବାଂଲାଦେଶକୁ ମୁକ୍ତି କରିବା ପାଇଁ। ତ 1971 ମସିହାକୁ ତମର କ'ଣ କୁହାଯାଏ? ବାଂଲାଦେଶ ଲିବରେସନ ୱାର, ବାଂଲାଦେଶର ମୁକ୍ତି ହେଇଥିଲା। ତ ଏଇ ଇଷ୍ଟ ପାକିସ୍ତାନକୁ ପରେ କ'ଣ କରାଗଲା? ଏଇ ପାକିସ୍ତାନରୁ ସେପାରେଟ କରାହେଇକି ତାକୁ ବାଂଲାଦେଶ ବୋଲି ନାମ ଦିଆଗଲା। ତ ୟାକୁ ଯେହେତୁ ଇଣ୍ଡିଆ ବନେଇଛି, ସେଥିପାଇଁ ଏଟାକୁ ଇଣ୍ଡିଆର ନାତି ବୋଲି କୁହାଯାଏ, ହେଲା, ପୋତା ପୋତା ବୋଲି ତାକୁ କୁହାଯାଏ। ତ ଏଇଟା ଥିଲା ଇଷ୍ଟ ପାକିସ୍ତାନ। କେବେ ସେପାରେଟ ହେଇଥିଲା? 1971ରେ। ତ ଏଇଟା କାହାର ନାଁ ଥିଲା? ଏଇଟା ତମର ବାଂଲାଦେଶର ପୁରୁଣା ନାଁ ଥିଲା ଇଷ୍ଟ ପାକିସ୍ତାନ। ଏବେ କ'ଣ ହେଇଛି? ବାଂଲାଦେଶ ହେଇଛି। ନେକ୍ସଟ ଆସିବ, ଏଇଟା ତ ବତେଇଲି ମେସୋପୋଟାମିଆ କାହାର ଥିଲା? ଇରାକର। ଇଏ ସବୁ କଣ୍ଟ୍ରି ହେଇଗଲା। ଏକ୍ଜାମ ପାଇଁ ଗୋଟେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯୋଉ କହୁଛି, କୋଶ୍ଚିନ୍ କରାଉଛି, ଥିଓରି ପଢ଼ଉଛି, ସେଟା ତ ଦେଖିବ ତମେ। ତାକୁ ଛାଡ଼ିକି ଯୋଉ ମୁଁ ଏକ୍ସଟ୍ରା ପଏଣ୍ଟସ୍ ବତାଉଛି ନା, ସେଇଟାକୁ ବେଶୀ ଫୋକସ୍ କରିବ। ଏକ୍ସଟ୍ରା ପଏଣ୍ଟସ୍ ମାନେ ଯୋଉ ଇମ୍ପୋର୍ଟାଣ୍ଟ, ତାର ଥିଓରି ବିଷୟରେ ଆଉ ଏକ୍ସଟ୍ରା ପଏଣ୍ଟସ୍ ବତାଉଛି, ସେଇଗୁଡ଼ା ହିଁ ତମ ଏକ୍ଜାମରେ ବେଶୀ ଆସୁଛି। ତ ତା ଉପରେ ବେଶୀ ଫୋକସ୍ କରିବ, ହେଲା। ଭାବନି କି କ'ଣ ତ ବତାଉଛନ୍ତି, ଛାଡ଼ିଦେବା। ହଉ, ସିଏ ଗଲା କଣ୍ଟ୍ରି। ଏବେ ଆସିବା ଷ୍ଟେଟ୍କୁ। ଆମେ ଆସିବା, ହେଲା। ଷ୍ଟେଟ୍ ମାନଙ୍କର ଗୋଟେ କୋଶ୍ଚିନ୍ ଆମର ଏକ୍ଜାମରେ ପଡ଼ିଥିଲା, ଇଣ୍ଡିଆରେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଗୋଟେରେ ପଚାରିଥିଲା ତମର ଫାୟାରରେ କେତୋଟି ତମର କେନ୍ଦ୍ରଶାସିତ ଅଞ୍ଚଳ ଅଛି ନା ରାଜ୍ୟ ଅଛି, ଆଉ ଗୋଟେରେ ପଚାରିଥିଲା ତମର କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି, ଇଣ୍ଡିଆରେ ରାଜ୍ୟ ସଂଖ୍ୟା କେତେ ଅଛି? ଇଣ୍ଡିଆରେ ତମର ରାଜ୍ୟ ସଂଖ୍ୟା ଅଛି 28। କେହି କେହି ଭାଇମାନେ କମେଣ୍ଟ କରିଥିଲେ କି 29ଟା ହବ, ଆଉ ଏତେ କନଫିଡେଣ୍ଟରେ ମେସେଜ କରିଥିଲେ କି ମୋତେ ଲାଗୁଥିଲା ମୁଁ ହିଁ ଭୁଲ କହିଛି ବୋଲି। ଇଣ୍ଡିଆରେ 29ଟା ଷ୍ଟେଟ୍ ନାହିଁ। କେମିତି ନାହିଁ? ସେମାନେ କହିଲେ କି ମ୍ୟାମ୍, 2014 ମସିହାରେ, ମୁଁ ଡେଟ୍ ବି ବତେଇ ଦେଉଛି, ହେଲା, ମାସ ବି ବତେଇ ଦେଉଛି, 2 ଜୁନ୍ 2014 ମସିହାରେ କ'ଣ ହେଇଥିଲା? ତମର ଯେଉଁ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଇକି ତମର ଗୋଟେ ବନା ହେଇଥିଲା ଗୋଟେ ନୂଆ ରାଜ୍ୟ, ଯାହାର ସେପାରେଟ୍ ହେଇକି ମାନେ ତାର ବାଉଣ୍ଡ୍ରି ଚେଞ୍ଜ କରାଗଲା, ଆଉ ଗୋଟେ ନୂଆ ରାଜ୍ୟ ବନାଗଲା ତେଲଙ୍ଗାନା, ଯେଉଁଟାକୁ ଆମେ ତେଲେଙ୍ଗାନା ବୋଲି କହିଥାଉ। ତ ଏଇଟା ଇଣ୍ଡିଆର 29th number state ହେଲା। କ'ଣ ପାଇଁ? ସେତେବେଳେ ଜାମ୍ମୁ କାଶ୍ମୀର ଏକ୍ଜିଷ୍ଟ କରୁଥିଲା, ଜାମ୍ମୁ କାଶ୍ମୀର ଗୋଟେ ରାଜ୍ୟ ଥିଲା। କିନ୍ତୁ 2014 ପରେ ଆହୁରି ବି ଡାଟା ଚେଞ୍ଜ ହେଲା, ଯେଉଁଟାକି ତୁମର 2019 ମସିହାରେ କ'ଣ ହେଲା? ତୁମର 31 ଅକ୍ଟୋବର I think date ଥିଲା, 31 ଅକ୍ଟୋବର ବୋଧେ, 31st ଅକ୍ଟୋବରରେ ତୁମର କ'ଣ ହେଲା? ତମର ହେଲା 2019 ମସିହାରେ ଜାମ୍ମୁ ଆଣ୍ଡ କାଶ୍ମୀର, ଯେଉଁଟା ଆମର ଗୋଟେ ରାଜ୍ୟ ଥିଲା, ତାକୁ କ'ଣ କରାଗଲା? ଦୁଇ ଭାଗରେ ଭାଗ କରାଗଲା। ତ ଗୋଟେ ହେଲା ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ କ'ଣ ହେଲା? ଲଦାଖ। ଆଉ ଏଇ ଦୁଇଟା କ'ଣ ହେଲା? ଏଇ ଦୁଇଟା ଆମର ୟୁନିୟନ ଟେରିଟୋରି ହେଇଗଲା, ମାନେ କେନ୍ଦ୍ର ଶାସିତ ଅଞ୍ଚଳ ହେଇଗଲା।
ତ ଇଣ୍ଡିଆରେ ଏବେ ରାଜ୍ୟ ସଂଖ୍ୟା କେତେ ହେଲା? ରାଜ୍ୟ ସଂଖ୍ୟା ହେଲା 28। କ'ଣ ପାଇଁ? ଏଇଟା ମିଶିକି 29 ହେଇଥିଲା, ତେଲେଙ୍ଗାନା ମିଶିକି, କିନ୍ତୁ ଜାମ୍ମୁ କାଶ୍ମୀରକୁ ଯେହେତୁ ଦୁଇ ଭାଗ କରିଦେଲେ, କେତେଟା ହେଲା? 28ଟା ପୁଣି ଆଉଥରେ ଷ୍ଟେଟ୍ ହେଇଗଲା। ଏତିକି ହେଲା। ଆଉ ଯୋଉ ୟୁନିୟନ ଟେରିଟୋରି, ୟୁନିୟନ ଟେରିଟୋରି ଆମର କେତେଟା ଅଛି? ଆଠଟା ଅଛି। କେମିତି ହେଲା? ଜାମ୍ମୁ କାଶ୍ମୀରକୁ ତ ଦି ଭାଗ କରିଦେଲେ, ତ ନଅଟା ହେବା କଥା, ପୁଣି ଆଠଟା କେମିତି ହେଇଗଲା? ଏଇ ଦିଟା ସିନା ଅଲଗା ଅଲଗା ହେଲା, କିନ୍ତୁ କ'ଣ କରାଗଲା? ଦାମନ ଦିଉ ଏଣ୍ଡ ଦାଦରା ନଗର ହାଭେଲି, ମାନେ ଦାଦରା ନଗର ହାଭେଲି ଅଲଗା ଥିଲା, ଦାମନ ଦିଉ ଅଲଗା ଥିଲା, ତାକୁ ପୁଣି ମର୍ଜ କରି ଦିଆଗଲା, ତାକୁ ଦୁଇଟାକୁ ମିଶେଇକି ଗୋଟେ ୟୁନିୟନ ଟେରିଟୋରି କରାଗଲା, ତ ପୁଣି ଆଠଟା ହେଇଗଲା ନା ନାହିଁ? ତ ଏଇଟା ହେଉଛି 2019 ଅନୁସାରେ ଡାଟା। ତ ଇଣ୍ଡିଆରେ କେତୋଟି ରାଜ୍ୟ ଅଛି? 28ଟି। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆଠଟି। ଆଉ ଯେଉଁମାନେ ୟା ବିଷୟରେ ବି ଡିଟେଲ ଜାଣିବା ପାଇଁ ଚାହୁଁଛ, ମୁଁ ଇଣ୍ଡିଆ ମ୍ୟାପିଂ କହିକି ଚାରିଟା ଭିଡ଼ିଓ ବନେଇଛି, ତମେ ସେଇଟାକୁ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବ, ହେଲା। ସେଇଠି ଡିଟେଲ ଇଣ୍ଡିଆର ମ୍ୟାପିଂ, ତାର ଥିଓରି ସବୁ ବତା ହେଇଛି, ଆଉ ସେସବୁ ତମ ଏକ୍ଜାମରେ ଆସୁଛି, ତ ଏଇସବୁ ଦେଖିଦେଇଥିବ, ହେଲା, ପ୍ରିଭିୟସ୍ ଭିଡ଼ିଓ ଯେତିକି ଯାହା ବି ଅଛି। ଏତିକି ହେଲା। ହଉ, ଏବେ ଦେଖିବା ଆମେ ଷ୍ଟେଟ୍ର ପୁରୁଣା ସବୁ ନାଁ କ'ଣ ଥିଲା। ଦେଖ, ୟୁନାଇଟେଡ୍ ପ୍ରୋଭିନ୍ସେସ୍। ପ୍ରୋଭିନ୍ସେସ୍ ମାନେ କ'ଣ? ରାଜ୍ୟ। ଗୋଟେ ରାଜ୍ୟକୁ ପ୍ରୋଭିନ୍ସ ବୋଲି କୁହାଯାଉଥିଲା। କୋଉ ଟାଇମ୍ରେ? ବ୍ରିଟିଶର୍ସ ମାନଙ୍କ ଟାଇମ୍ରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଥିଲା। ତ ୟୁପି, ଉତ୍ତରପ୍ରଦେଶର ପୁରୁଣା ନାଁ କ'ଣ ଥିଲା? ଉତ୍ତରପ୍ରଦେଶର ପୁରୁଣା ନାଁ କ'ଣ ଥିଲା? ୟୁନାଇଟେଡ୍ ପ୍ରୋଭିନ୍ସେସ୍। ୟୁନାଇଟେଡ୍ ପ୍ରୋଭିନ୍ସେସ୍ ବୋଲି କୁହାଯାଉଥିଲା। ଦେଖ, ୟୁପି ୟୁନାଇଟେଡ୍, ଏମିତି ତମେ ମନେ ରଖିପାରିବ। ତ ଏଇଟା ୟୁପିରୁ, ୟୁନାଇଟେଡ୍ ପ୍ରୋଭିନ୍ସେସ୍ରୁ ୟୁପି କେବେ ହେଲା? ଏଇ ଦିନ ହେଲା। ଦେଖ, ଡେଟ୍ ବି ମୁଁ ମେନସନ୍ କରିଛି, 24 ଜାନୁଆରୀ 1950। ତ ଏଇଟା ହେଉଛି କ'ଣ? ଉତ୍ତରପ୍ରଦେଶର ଫର୍ମେସନ୍ ଡେ ବା ଉତ୍ତରପ୍ରଦେଶର ଆମେ ଷ୍ଟେଟହୁଡ୍ ଡେ ବୋଲି କହିପାରିବା। ଫର୍ମେସନ୍ ଡେ ବା ଷ୍ଟେଟହୁଡ୍ ଡେ। ଷ୍ଟେଟହୁଡ୍ ମାନେ କ'ଣ? ରାଜ୍ୟର ମାନ୍ୟତା ସେ ଯେବେ ପାଇଲା। ତ ଫର୍ମେସନ୍ ଡେ ବା ଷ୍ଟେଟହୁଡ୍ ଡେ କେବେ? 24 ଜାନୁଆରୀ 1950। ଏତିକି ହେଲା। ନେକ୍ସଟ ଆସିଲା ତମର କ'ଣ? ପଞ୍ଜାବ। ପଞ୍ଜାବକୁ କ'ଣ କୁହାଯାଉଥିଲା? ପଞ୍ଜାବକୁ ପୂର୍ବରୁ କୁହାଯାଉଥିଲା ଇଷ୍ଟ ପଞ୍ଜାବ। ଦେଖ, ଏଇଠି ବି ସେମ୍ କନସେପ୍ଟ ଆସିଲା। ଗୋଟେ ପଞ୍ଜାବ ଆମର ଥିଲା ଆଗରୁ, ପଞ୍ଜାବଟା ବି ଇଣ୍ଡିଆରେ ଥିଲା ନା ନାଇଁ? ଏବେ ନା ପଞ୍ଜାବର ଗୋଟେ ପାର୍ଟ ପାକିସ୍ତାନରେ ରହିଯାଇଛି। ତ ପଞ୍ଜାବରେ ଗୋଟେ ଥିଲା ଇଷ୍ଟ ପଞ୍ଜାବ, ଆଉ ଗୋଟେ ହେଲା ତମର କ'ଣ? ୱେଷ୍ଟ ପଞ୍ଜାବ। ୱେଷ୍ଟ ପଞ୍ଜାବ। ତ ୱେଷ୍ଟ ପଞ୍ଜାବଟା ଏବେ କୋଉଠି ଅଛି? ବର୍ତ୍ତମାନ ଅଛି ପାକିସ୍ତାନରେ। ତମେ ଯଦି କହିବ ପଞ୍ଜାବ ଆମର କୋଉଠି ଅଛି, ଇଣ୍ଡିଆରେ ନାହିଁ, ପଞ୍ଜାବ ଆମର ପାକିସ୍ତାନରେ ବି ଅଛି, ହେଲା। ତ ୱେଷ୍ଟ ପଞ୍ଜାବଟା ହେଇଗଲା ପାକିସ୍ତାନରେ ଅଛି, ଆଉ ଇଷ୍ଟ ପଞ୍ଜାବଟା, ଯାହାର ନାଁ ଚେଞ୍ଜ କରିକି ଖାଲି ପଞ୍ଜାବ ରଖାଗଲା, ସିଏ ବର୍ତ୍ତମାନ କୋଉଠି ଅଛି? ସିଏ ବର୍ତ୍ତମାନ ଆମର ଅଛି ଇଣ୍ଡିଆରେ ଅଛି। ଯେମିତିକି ପେଶାବର ହେଲା, ପଠାନକୋଟ ହେଲା, ଲାହୋର ହେଲା, ଏଇସବୁ ଆଗରୁ ଇଣ୍ଡିଆରେ ଥିଲା ନା ନାହିଁ? ଏବେ ସେସବୁ ପଞ୍ଜାବରେ ଅଛି, କିନ୍ତୁ କୋଉ ବାଲା ପଞ୍ଜାବରେ? ପାକିସ୍ତାନ ବାଲା ପଞ୍ଜାବରେ। ହରପ୍ପା ହେଲା, ମହେଞ୍ଜୋଦାରୋ ହେଲା, ସେସବୁ ଆମର କୋଉଠି ଅଛି? ପଞ୍ଜାବ ମାନେ ପାକିସ୍ତାନରେ ଅଛି। ଏତିକି ଜାଣିଗଲା। ତ ଇଷ୍ଟ ପଞ୍ଜାବର ନାଁ ଚେଞ୍ଜ ହେଇକି ପଞ୍ଜାବ ହେଲା, ଯୋଉଟାକି କୋଉଠି ଅଛି? ଇଣ୍ଡିଆରେ ଅଛି। ଆଉ ତାର ଫର୍ମେସନ୍ ଡେ କେବେ? 26 ଜାନୁଆରୀ 1950। ମାନେ କେବେ ପଞ୍ଜାବ ବନାଗଲା? 26 ଜାନୁଆରୀ 1950। ଏତିକି ହେଲା। ନେକ୍ସଟ ଆସିବା ଆମର ମାଦ୍ରାସ ଷ୍ଟେଟ୍। ମାଦ୍ରାସଟା କାହାର ପୁରୁଣା ନାଁ ଥିଲା କି? ଚେନ୍ନାଇର। ଚେନ୍ନାଇର ପୁରୁଣା ନାଁ ଥିଲା ମାଦ୍ରାସ। ତ ମାଦ୍ରାସ ଷ୍ଟେଟ୍ର ନାଁ ଚେଞ୍ଜ କରିକି କ'ଣ କରାଗଲା? ତାମିଲନାଡୁ। ଚେନ୍ନାଇଟା କୋଉଠି ଆସେ? ତାମିଲନାଡୁରେ ଆସେ। ତ ମାଦ୍ରାସ ଷ୍ଟେଟ୍ର ନୂଆ ନାଁ ଚେଞ୍ଜ କରିକି କ'ଣ ହେଲା? କୋଉ ରାଜ୍ୟର ନାଁ ଦିଆଗଲା? ତାମିଲନାଡୁ, ଯାହାର କି ଫର୍ମେସନ୍ ଡେ ହେଲା 14 ଜାନୁଆରୀ 1969। ନେକ୍ସଟ ମୈସୁର। ମୈସୁର କୋଉଠି ଅଛି? ମୈସୁର ଆମର କର୍ଣ୍ଣାଟକରେ ଅଛି। ଟିପୁ ସୁଲତାନ ରୁଲ କରୁଥିଲେ ସେଇଠି। ତ ମୈସୁର ଆମର କୋଉଠି ଅଛି? ମୈସୁର ଷ୍ଟେଟ୍ର ନୂଆ ନାଁ ଚେଞ୍ଜ ହେଇକି କ'ଣ ହେଲା? କର୍ଣ୍ଣାଟକ ହେଲା। ଡେଟ୍ ବି ଲେଖା ହେଇଛି। ନେକ୍ସଟ ଉତ୍ତରାଞ୍ଚଳ। ଦେଖ, ଉତ୍ତରପ୍ରଦେଶ ଗୋଟେ ଗଲା, ଆଉ ଗୋଟେ କ'ଣ ଅଛି? ଉତ୍ତରାଖଣ୍ଡ ଅଛି। ତ ଉତ୍ତରାଞ୍ଚଳଟା କାହାର ପୁରୁଣା ନାଁ ଥିଲା? ଉତ୍ତରାଖଣ୍ଡର ପୁରୁଣା ନାଁ ଥିଲା। ଦେଖ, ଏଇଠି ଲେଖା ହେଇଛି 1 ଜାନୁଆରୀ 2007, ଆଉ ଏଇଠି ଉତ୍ତରପ୍ରଦେଶରେ ଲେଖା ହେଇଛି 24 ଜାନୁଆରୀ 1950। ତ ପ୍ରଥମେ କୋଉ ରାଜ୍ୟଟା ଥିଲା? ଉତ୍ତରପ୍ରଦେଶ ଥିଲା। ସେଇଠି ଉତ୍ତରାଖଣ୍ଡ ମିଶିକି ଥିଲା। କିନ୍ତୁ 2007 ମସିହାରେ କ'ଣ ହେଲା? ଉତ୍ତରପ୍ରଦେଶରୁ ସେପାରେଟ ହେଇକି ଆଉ ଗୋଟେ ନୂଆ ରାଜ୍ୟ ବନାଗଲା, ଯାହାର ନାଁ ଥିଲା କ'ଣ? ଉତ୍ତରାଖଣ୍ଡ। ତ ଏତିକି ଜାଣିହେଲା। ଆଉ ତାର ପୂର୍ବ ନାଁ ଥିଲା କ'ଣ? ଉତ୍ତରାଞ୍ଚଳ। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ, 2011 ମସିହାରେ ତମର ଗୋଟେ ଚେଞ୍ଜ ହେଲା ଗୋଟେ ନାଁ, ଯୋଉଟାକି ଖାଲି ସ୍ପେଲିଂ ଚେଞ୍ଜ ହେଲା, ବାକି ନାଁ ତ ସେମ୍ ହିଁ ଅଛି। ଓଡ଼ିଶା ଥିଲା, ପରେ ଚେଞ୍ଜ ହେଇକି କ'ଣ ହେଲା? ଓଡ଼ିଶା ହେଲା। ଆଉ ତମର ଏକ୍ଜାମରେ ଆସେ କି କୋଉ ବର୍ଷ ଚେଞ୍ଜ ହେଲା? 2011 ମସିହାରେ। ଏଇଟାକୁ ମନେ ରଖିଦେଇଥିବ, ହେଲା, ମସିହାଟାକୁ। ଓଡ଼ିଶା ନାଁ ହେଲା। ଏତିକି ଜାଣିହେଲା। ନେକ୍ସଟ ଦିଆଯାଇଛି ତ୍ରାଭାନକୋର ଆଉ କୋଚିନ୍। ଏ ଦିଟାକ ପ୍ଲେସ୍ କୋଉଠି ଅଛି? କେରଳାରେ ଅଛି। ତ ତ୍ରାଭାନକୋର କୋଚିନ୍ର ନାଁ ଚେଞ୍ଜ ହେଇକି କ'ଣ ହେଇଛି? କେରଳା ହେଇଛି। ଆଉ ଏବେ ରିସେଣ୍ଟଲି ତମେ ଯଦି କରେଣ୍ଟ ଆଫେୟାର ଦେଖିବ, କେରଳର ନାଁ ଚେଞ୍ଜ କରିକି କେରଳ ବା କେରଲା ବୋଲି ତାକୁ କୁହାଯାଏ, ତାର ନାଁ ଚେଞ୍ଜ କରିକି କ'ଣ ଦିଆହଉଛି? କେରଲମ। କେରଳା ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲାର କରିଛି ତାର ନାଁ ଚେଞ୍ଜ କରାହବ। ଯଦି ବିଲ୍ ପାସ୍ ହେଇଗଲା ତ ନାଁ ଚେଞ୍ଜ ହେଇଯିବ, ହେଲା, କେରଲମ କରାଯିବ, ହେଲା। ନେକ୍ସଟ ତାର ଫର୍ମେସନ୍ ଡେ ଲେଖା ହେଇଛି। ତାପରେ ଦେଖିବା ଆଉ କ'ଣ ରହିଲା ତମର। ତାପରେ ନେକ୍ସଟ ଆସିବ ମଧ୍ୟ ଭାରତ।
ମଧ୍ୟ ଭାରତ, ଇଣ୍ଡିଆର ମଝିରେ କ'ଣ ଅଛି? ହାର୍ଟ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ମଧ୍ୟ ଭାରତ ବା ଏଇଟା ଆମର ଇଣ୍ଡିଆର ହାର୍ଟ ଅଫ୍ ଇଣ୍ଡିଆ। ମଧ୍ୟପ୍ରଦେଶର ମାନେ ତମର ନିକ୍ ନେମ୍ କ'ଣ? ହାର୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର କୋଉଠି ଅଛି? ହାର୍ଟରେ ଅଛି, ମାନେ ମଝିରେ ଅଛି। ତ ମଧ୍ୟ ଭାରତ ମାନେ କ'ଣ? ମଧ୍ୟପ୍ରଦେଶ। ଆଉ ଏଟା ବନାଇଥିଲା 1 ନଭେମ୍ବର 1959, ଡେଟ୍ ଲେଖା ହେଇଛି। ଆଉ ଏଇଟାକୁ ଅଲଗାରେ ଆଉ ଗୋଟେ ଜିନିଷ ବି କୁହାଯାଏ। ଏଇଟା ତ ତାର ନିକ୍ ନେମ୍ ହେଲା ମଧ୍ୟ ଭାରତ, ଆଉ ଗୋଟେ ତାର ପୁରୁଣା ନାଁ ହେଲା। ତାକୁ ଛାଡ଼ିକି ମଧ୍ୟପ୍ରଦେଶର ଆଉ ପୁରୁଣା ନାଁ କ'ଣ ଥିଲା? Central provinces. Central ମାନେ କ'ଣ? ସେଣ୍ଟର ମାନେ ବି ମଝି। ଏଟା ଯେମିତି ୟୁନାଇଟେଡ୍ ପ୍ରୋଭିନ୍ସେସ୍ ହେଲା, ଏଟା କ'ଣ? Central provinces. ତ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ବ୍ରିଟିଶର୍ସ ମାନଙ୍କ ଟାଇମରେ ଥିଲା ତାର ନାଁ, ଯାହାର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ମଧ୍ୟପ୍ରଦେଶ ରଖାହେଇଛି। ତ ମଧ୍ୟ ଭାରତ କୁହ କି ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ କୁହ, ନାଁ ଚେଞ୍ଜ ହେଇକି କ'ଣ ହେଲା? ମଧ୍ୟପ୍ରଦେଶ ହେଲା। ତାପରେ ଦେଖିବା ନେକ୍ସଟ ଆଉ କ'ଣ ଅଛି। ଆଉ ଲାଷ୍ଟରେ ଆଉ ଗୋଟେ ଅଛି, ଦେଖିଦେବା। ଦେଇଛି North East Frontier Agency। North East, ଇଣ୍ଡିଆର ଆମ ନର୍ଥ ଇଷ୍ଟରେ ଅଛି ସାତଟା ତମର ଷ୍ଟେଟ୍, ଯୋଉଟାକୁ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ, ସାତ ଭଉଣୀ ବୋଲି କୁହାଯାଏ। ଅରୁଣାଚଳ ପ୍ରଦେଶ, ଆସାମ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ଏଇସବୁ ତମର ଅଛି। ତ ସେଭେନ୍ ସିଷ୍ଟର୍ସ ତମର ଅଛି। ତ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି ପୂର୍ବରୁ ତା ନାଁ ଥିଲା, ତାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଅରୁଣାଚଳ ପ୍ରଦେଶ। ଆଉ କେବେ ହେଲା? 20 ଜାନୁଆରୀ 1972। ତ 20 ଜାନୁଆରୀ ଦିନ କାହାର ଫର୍ମେସନ ଡେ? ଅରୁଣାଚଳ ପ୍ରଦେଶର ଫର୍ମେସନ ଡେ। ଏତିକି ଜାଣି ହେଲା। କଣ୍ଟ୍ରି ସରିଲା, ଷ୍ଟେଟ୍ ସରିଲା, ଏବେ ଦେଖିବା ୟୁନିୟନ ଟେରିଟୋରି, ତାପରେ ଦେଖିବା ସିଟି ଆଉ ଟାଉନର ନାଁ କ'ଣ କ'ଣ ଚେଞ୍ଜ ହେଇଛି। ତ ଦେଖ, ୟୁନିୟନ ଟେରିଟୋରି ଦେଖିଦେବା କାହାର ନାଁ ଚେଞ୍ଜ ହେଇଛି। ୟୁନିୟନ ଟେରିଟୋରି ମାନେ କ'ଣ? କେନ୍ଦ୍ର ଶାସିତ ଅଞ୍ଚଳ। ଇଣ୍ଡିଆରେ କେତେଟା କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ଆଠଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। କେବେ ମ୍ୟାପ୍ର କ୍ଲାସ୍ ଦେଖିଥିବ, ନହେଲେ ମୁଁ ଆଉ କେବେ ଗୋଟେ କ୍ଲାସ୍ରେ ଦେଖେଇଦେବି, ହେଲା। ତ ଫାଷ୍ଟ ଦେଖ ପଣ୍ଡିଚେରୀ। ପଣ୍ଡିଚେରୀ, ପିଲାମାନେ ଭାବନ୍ତି ପୁଡୁଚେରୀ କୁହ, ପଣ୍ଡିଚେରୀ କୁହ, ଏକା କଥା, କିନ୍ତୁ ନୁହେଁ। ପୂର୍ବରୁ ତାର ନାଁ ଥିଲା ପଣ୍ଡିଚେରୀ। ଆଉ ଏଠି କିଏ ରୁଲ୍ କରିଥିଲେ? ଏଇଠି ରୁଲ୍ କରିଥିଲେ ଫ୍ରେଞ୍ଚ ମାନେ, ଫ୍ରାନ୍ସର ଲୋକମାନେ ରୁଲ୍ କରିଥିଲେ, ଫ୍ରେଞ୍ଚ ମାନେ, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଗୋଟେ କଲୋନୀ ଥିଲା ତମର କ'ଣ? ପଣ୍ଡିଚେରୀ। ତ ପଣ୍ଡିଚେରୀର ନାଁ ଚେଞ୍ଜ କରିକି କ'ଣ କରାଗଲା? ପୁଦୁଚେରୀ କରାଗଲା। ତମକୁ ଯଦି ପଚାରିବ ଏଇଠି କିଏ ରୁଲ୍ କରିଥିଲେ? ଫ୍ରେଞ୍ଚ ମାନେ ରୁଲ୍ କରୁଥିଲେ। ଆଉ ଏଇଟା କେବେ ଚେଞ୍ଜ ହେଲା? 1 ଅକ୍ଟୋବର 2006। ମସିହା ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ତାପରେ ନେକ୍ସଟ ହବ ଲାକାଦୀପ, ମିନିକୟ ଆଣ୍ଡ ଅମନଦୀପ ଆଇଲ୍ୟାଣ୍ଡ। ଲାକାଦୀପ, ମିନିକୟ ଆଉ ଅମନଦୀପ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ କ'ଣ? ଦ୍ୱୀପପୁଞ୍ଜ। ଆଇଲ୍ୟାଣ୍ଡସ୍ ମାନେ ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ମାନେ ଯାହାର ଏମିତି ଗୋଟେ ଲ୍ୟାଣ୍ଡ ଏରିଆ ଯାହାର କି ଚାରିଆଡୁ ପାଣି ଘେରିକି ଥିବ, ତାକୁ କ'ଣ କୁହାଯାଏ? ଆଇଲ୍ୟାଣ୍ଡ ବା ଦ୍ୱୀପ ବୋଲି କୁହାଯାଏ। ତ ଏଇ ସବୁ ଆଇଲ୍ୟାଣ୍ଡର ମିଶେଇକି ନାଁ କ'ଣ କରାଗଲା? ଏୟାର ନାଁ ଚେଞ୍ଜ କରିକି କ'ଣ କରାଗଲା? ଲାକ୍ଷାଦ୍ୱୀପ କରାଗଲା। ଦ୍ୱୀପ, ଦ୍ୱୀପ, ଦ୍ୱୀପ ମାନେ କ'ଣ? ଦ୍ୱୀପ ମାନେ ବି ହେଉଛି ଦ୍ୱୀପ। ଦ୍ୱୀପ ମାନେ ଆଇଲ୍ୟାଣ୍ଡ, ଯୋଉଟାକି ତିନି ଭାଗରୁ, ମାନେ ଚାରି ଭାଗରୁ ପାଣି ଘେରିକି ଥିବ ଗୋଟେ କିଛି ଲ୍ୟାଣ୍ଡର, ତାକୁ କୁହାଯାଏ ଦ୍ୱୀପ ବା ତାକୁ ଇଂଲିଶରେ କ'ଣ କୁହାଯାଏ? ଆଇଲ୍ୟାଣ୍ଡ ବୋଲି କୁହାଯାଏ। ତ ଲାକ୍ଷାଦ୍ୱୀପଟା ହେଉଛି ଇଣ୍ଡିଆର ଗୋଟେ ଆଇଲ୍ୟାଣ୍ଡ, ଯେମିତି ଆଣ୍ଡାମାନ ନିକୋବାର, ସେମିତି କ'ଣ ଲାକ୍ଷାଦ୍ୱୀପଟା ଗୋଟେ ଆଇଲ୍ୟାଣ୍ଡ। ତ ଏଇ ସବୁର ପୁରୁଣା ନାଁ କ'ଣ ଥିଲା? ଲାକାଦ୍ୱୀପ, ମିନିକୟ ଆଉ ଅମନଦ୍ୱୀପ। ସେ ସବୁକୁ ମିଶେଇକି ଗୋଟେ ତମର ଆଇଲ୍ୟାଣ୍ଡ କରାଗଲା, ଯାହାର ନାଁ ହେଲା ଲାକ୍ଷାଦ୍ୱୀପ। ଆଉ ଏଇଟା ଗୋଟେ ଆମର ୟୁନିୟନ ଟେରିଟୋରି, କେନ୍ଦ୍ର ଶାସିତ ଅଞ୍ଚଳ। ପୁଦୁଚେରୀଟା ବି ଗୋଟେ ୟୁନିୟନ ଟେରିଟୋରି। ଏତିକି ଜାଣିଗଲା। ନେକ୍ସଟ ଏବେ ଆସିବା ଆମେ ଷ୍ଟେଟ୍ ୱାଇଜ୍ ଆସିବା। ଷ୍ଟେଟ୍ ୱାଇଜ୍ କୋଉ କୋଉ ଜାଗାର ସିଟି ମାନଙ୍କର ନାଁ ଚେଞ୍ଜ ହେଇଛି। ସିଟି ମାନଙ୍କର ନାଁ ଚେଞ୍ଜ ହେଇଛି, କିନ୍ତୁ କୋଉ ରାଜ୍ୟରେ ଅଛି ସେଟା ବି ତ ତମେ ଜାଣିବ। ଯଦି ଏକ୍ଜାମିନର ପଚାରିଲା, ଆନ୍ସର ତ ଦେବାର ଅଛି ନା ଆମକୁ। ତ ଫାଷ୍ଟ ଦେଖ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ତମର ହିମାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ସିମଲା। ସମସ୍ତଙ୍କୁ ଜଣାଥିବ। ଷ୍ଟେଟ୍ର କ୍ୟାପିଟାଲ ବି ପଚାରୁଛି, ମୁଁ ଦିନେ କ୍ଲାସ୍ କରେଇଦେବି, ହେଲା। ହିମାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ସିମଲା। ତ ପ୍ରଥମେ ସେଟାକୁ ଲେଖା ହଉଥିଲା SIMLA, Shimla. ଏବେ କ'ଣ ଲେଖା ହଉଛି? ସିମଲା, SHIMLA, Shimla. ତ ଦେଖ ତ ଆମର ଯୋଉ ଚେଞ୍ଜ ହଉଛି, ଗୋଟେ ଥାଏ ରିନେମ୍ଡ, ଆଉ ଗୋଟେ ଥାଏ କ'ଣ? ରିସ୍ପେଲ୍ଡ। ରିସ୍ପେଲ୍ଡ ମାନେ କ'ଣ? ସମାନ ଶୁଭୁଥିବ, ଖାଲି ସ୍ପେଲିଂ ଗୁଡ଼ା ମିଷ୍ଟେକ୍ ଥିବ। ଯେମିତିକି ସିମଲା ସିମଲା ଏକା ଏକା ଶୁଭୁଛି ନା ନାହିଁ? କିନ୍ତୁ ଏଠି SHI ଲେଖା ହେଇଛି, ପୂର୍ବରୁ କ'ଣ ଥିଲା? SI ଥିଲା। ତ ସେଟାକୁ ଆମେ ରିସ୍ପେଲ୍ଡ ବୋଲି କୁହାଯିବ, ସ୍ପେଲିଂଟା ଖାଲି ଚେଞ୍ଜ ହେଲା। କିନ୍ତୁ ରିନେମ୍ଡ ମାନେ ଯେମିତିକି ମୁଁ କହିବି ବମ୍ବେ, ବମ୍ବେକୁ ରିନେମ୍ କରିକି କ'ଣ କରାଗଲା? ମୁମ୍ବାଇ କରାଗଲା। ତ ପୁରା ତାର ନାଁ ହିଁ ଚେଞ୍ଜ ହେଇଗଲା, ସେଟା ହେଲା ରିନେମ୍ଡ, ଆଉ ଥରେ ନୂଆ ନାଁ ଦିଆଗଲା। କିନ୍ତୁ ରିସ୍ପେଲ୍ଡ ମାନେ ତାର ନାଁ ସେମ୍ ରହିଲା, ଖାଲି ସ୍ପେଲିଂ ଅଲଗା ଅଲଗା ହେଇଗଲା, ଉଚ୍ଚାରଣ ଅଲଗା ହେଇଗଲା। ତ ଏଇଟାକୁ କୁହାଯିବ ରିସ୍ପେଲ୍ଡ। ତ ଏଇଟା ହିମାଚଳ ପ୍ରଦେଶର ସିମଲା କ'ଣ ହବ? ରିସ୍ପେଲ୍ଡ ଅନୁସାରେ ଚେଞ୍ଜ ହେଇଛି। ସିମଲା ସିମଲା, ଖାଲି ସ୍ପେଲିଂ ଦେଖିଦେବ। ନେକ୍ସଟ ଆସିବ ମାଣ୍ଡବ ନଗର। ମାଣ୍ଡବ ନଗରର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ମଣ୍ଡି। ହିମାଚଳ ପ୍ରଦେଶରେ ଗୋଟେ ଜାଗା ଅଛି ମଣ୍ଡି, ହେଲା। ଏଇଟା ବି ତ ଗୋଟେ ଫେମସ୍ ଜାଗା। ନେକ୍ସଟ ଆସିବ ତମର କ'ଣ? ହିମାଚଳ ପ୍ରଦେଶ ଗଲା, ଆଉ ଏଠିକି ଖାଲି ଆମେ ଇମ୍ପୋର୍ଟାଣ୍ଟ ଦେଖିବା। ଏମିତି ତ ବହୁତ ନାଁ ଚେଞ୍ଜ ହେଇଛି, ସବୁ ଦେଖିବାନି, ଖାଲି ଏକ୍ଜାମ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ଆସିବ ବିହାର। ବିହାରରେ ତମର ଗୋଟେ ଜାଗା ଅଛି ପାଟଳିପୁତ୍ର। ବିହାର କ୍ୟାପିଟାଲ କ'ଣ କି? ବିହାର କ୍ୟାପିଟାଲ ହେଲା ଆମର ପାଟନା। ତ ପାଟନାକୁ ଆମର ପୁରୁଣା ଟାଇମରେ କ'ଣ କୁହାଯାଉଥିଲା? ପାଟଳିପୁତ୍ର, ଯୋଉଟା କି ମଗଧ ଏମ୍ପାୟର ଡାଇନେଷ୍ଟି ଥିଲା। ମଗଧ ଡାଇନେଷ୍ଟିର କ୍ୟାପିଟାଲ ଥିଲା ମଗଧ ଏମ୍ପାୟର। ଆଉ କ'ଣ ମୌର୍ଯ୍ୟ ବଂଶ, ମୌରିୟନ ଏମ୍ପାୟର, ମୌର୍ଯ୍ୟ ବଂଶର ବି ତମର କ'ଣ ଥିଲା? ରାଜଧାନୀ ଥିଲା କୋଉଠି? ପାଟଳିପୁତ୍ରରେ। ତ ପାଟଳିପୁତ୍ର ଅଶୋକ ଟାଇମରେ ବି ତାଙ୍କର କ୍ୟାପିଟାଲ ଥିଲା। ସେ ମୌର୍ଯ୍ୟ ବଂଶର ଥିଲେ, ତାଙ୍କର ରାଜଧାନୀ କୋଉଠି ଥିଲା? ପାଟଳିପୁତ୍ରରେ ଥିଲା। ତ ଏଇ ସିଟିଟା ତମର ଆନ୍ସିଏଣ୍ଟ ହିଷ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପାଟନା ଯୋଉଟା ହଉଛି କାହାର କ୍ୟାପିଟାଲ? ବିହାରର କ୍ୟାପିଟାଲ। ୟାର ନାଁ ଚେଞ୍ଜ କରିକି କ'ଣ କରାହେଇଥିଲା? ମାନେ ପୂର୍ବରୁ ତା ନାଁ କ'ଣ ଥିଲା? ପାଟଳିପୁତ୍ର ଥିଲା। ଏତିକି ଜାଣିଗଲା। ତାପରେ ଦେଖ, ନେକ୍ସଟ ଦେଖିବା ସିଟି ଆଉ ଟାଉନ। ଆଉ କ'ଣ କ'ଣ ଅଛି ସିଟି ଆଉ ଟାଉନ? ଓ ସିଟି ଆଉ ଟାଉନ ତ ଏଇଗୁଡ଼ା ବି ଯିବ ସିଟି ଆଉ ଟାଉନରେ। ନେକ୍ସଟ ଆଉ କ'ଣ କ'ଣ ଅଛି ଦେଖ, ଆସାମ। ଆସାମରେ ତମର ଗୋଟେ ସବୁଠୁ ଫେମସ୍ ସିଟି ଅଛି। ଦେଖ, ଏଇଟା ଆସାମର ସବୁଠୁ ଗୋଟେ ଫେମସ୍ ସିଟି କ'ଣ? ଗୁଆହାଟୀ। ତମେ ଯଦି ଦେଖିବ ନର୍ଥ ଇଷ୍ଟର ଯୋଉ ସାତଟା ତମର ଷ୍ଟେଟ୍ ଅଛି, ସେ ଭିତରୁ ଚାରିଟା ଷ୍ଟେଟ୍ର ଗୋଟେ ହିଁ ହାଇକୋର୍ଟ ଅଛି, ଯାହାର ନାଁ କ'ଣ? ଗୁଆହାଟୀ ହାଇକୋର୍ଟ। ଏଇଟା ହେଉଛି ଇଣ୍ଡିଆର ଗୋଟେ ନର୍ଥ ଇଷ୍ଟର ସବୁଠୁ ବଡ଼ ହାଇକୋର୍ଟ, ସବୁଠୁ ବଡ଼ ସିଟି। କୋଉ ନଦୀ କୂଳରେ ଅଛି? ବ୍ରହ୍ମପୁତ୍ର ନଦୀ କୂଳରେ। ନର୍ଥ ଇଷ୍ଟରେ ତମର ଗୋଟେ ଫେମସ୍ ନଦୀ କ'ଣ? ବ୍ରହ୍ମପୁତ୍ର। ତ ଗୁଆହାଟୀ ହାଇକୋର୍ଟ ଇଏ କୋଉଠି ଅଛି? ବ୍ରହ୍ମପୁତ୍ର ନଦୀ କୂଳରେ ଅଛି ଗୁଆହାଟୀ ସିଟି। ତ ଗୁଆହାଟୀ ଦେଖ, ଏଇଟା ରିସ୍ପେଲ୍ଡ ହେଇଛି, ତାର ଆଗରୁ ବି ନାଁ ଗୁଆହାଟୀ ହିଁ ଥିଲା, GAUHATI। ତ ଗୁଆହାଟୀ ଗୁଆହାଟୀ, ଖାଲି ସ୍ପେଲିଂ ଚେଞ୍ଜ ହେଇଛି ହେଲା। ଆଉ ଗୁଆହାଟୀ କୋଉ ନଦୀ କୂଳରେ? ବ୍ରହ୍ମପୁତ୍ର। ସିଟି ବିସାଇଡ୍ ରିଭର ଏକ୍ଜାମରେ ଆସୁଛି। ନେକ୍ସଟ କ୍ଲାସ୍ ଆମେ ତା ଉପରେ କରିବା, ସିଟି ବିସାଇଡ୍ ରିଭର ହେଲା, କୋଉ ନଦୀ କୂଳରେ କ'ଣଟା ଅଛି। ତାପରେ ନେକ୍ସଟ ଆସିବ ଶିବସାଗର। ଶିବସାଗର ବି ନାଁ ଚେଞ୍ଜ ହେଲା, ସେମ୍, ଖାଲି ସ୍ପେଲିଂ ଚେଞ୍ଜ ହେଇଛି। ଶିବସାଗର ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ମନେ ରଖିଥିବ ହେଲା। ତାପରେ ଦେଖ ନେକ୍ସଟ, ପିଡିଏଫ୍ ତମର ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହବ ହେଲା। ନେକ୍ସଟ ଆସିବ ଆନ୍ଧ୍ରପ୍ରଦେଶରେ କୋଉ କୋଉ ନାଁ ଚେଞ୍ଜ ହେଇଛି। ଦେଖ ଅମରାପୁରା। ଅମରାପୁରା କାହାର ପୁରୁଣା ନାଁ? ଅମରାବତୀ। ତମେ ଯଦି ଜାଣିଥିବ ଆନ୍ଧ୍ରପ୍ରଦେଶରେ ଯୋଉ ବନାଗଲା କେବେ, ତମର ତେଲେଙ୍ଗାନା ବନାଗଲା, ତ ଆନ୍ଧ୍ରପ୍ରଦେଶରେ କ'ଣ କରାଗଲା? ତିନିଟା କ୍ୟାପିଟାଲ ପ୍ରଥମେ ବନା ହେଇଥିଲା। ଗୋଟେ ହେଲା ଅମରାବତୀ, ଆଉ ଗୋଟେ ତମର ଏଇଠି ଲେଖା ହେଇଛି ଦେଖ କୁର୍ନୁଲ, ଆଉ ଗୋଟେ ହେଲା କ'ଣ? ହାଇଦ୍ରାବାଦ। ଏଇ ତିନିଟା କ୍ୟାପିଟାଲ ଥିଲା। ଏଇ ତ ତେଲେଙ୍ଗାନାର ବି କ୍ୟାପିଟାଲ ଅଛି। ତ ଏଇ ତିନିଟା ଯୋଉ କ୍ୟାପିଟାଲ ତମର ରହିଲା, ଗୋଟେ ଥିଲା ଜୁଡିସିଆରୀ କ୍ୟାପିଟାଲ, ଗୋଟେ ଲେଜିସ୍ଲେଟିଭ, ଗୋଟେ ଏକ୍ଜିକ୍ୟୁଟିଭ, ତ ତିନିଟା କ୍ୟାପିଟାଲ କରାହେଇଥିଲା। ତ ଏଇ ଅମରାବତୀ, ତମକୁ ଯଦି ପଚାରିବ ଇଣ୍ଡିଆର ଲେଟେଷ୍ଟ ହାଇକୋର୍ଟର ନାଁ କ'ଣ, ଲେଟେଷ୍ଟ ମାନେ ନୂଆ, ଲେଟେଷ୍ଟ ବା ନ୍ୟୁଏଷ୍ଟ, ସବୁଠୁ ନୂଆ ହାଇକୋର୍ଟର ନାଁ କ'ଣ, ତ ବି ଆନ୍ସର ହବ କ'ଣ? ଅମରାବତୀ ହାଇକୋର୍ଟ। ତ ଆନ୍ଧ୍ରପ୍ରଦେଶରେ ଇଏ ଅଛି କ'ଣ? ଅମରାବତୀ। କିନ୍ତୁ ଏବେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ କରିଦେଲେ? ତମର ଯୋଉ YSR Jagan Mohan Reddy, ସିଏ ଏବେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ କରିଛନ୍ତି? ବିଶାଖାପଟନମ। ଏଇ ବର୍ଷ ତାର ନାଁ ଚେଞ୍ଜ ହେଲା, ତ କ୍ୟାପିଟାଲ କ'ଣ ହେଇଛି? ବିଶାଖାପଟନମ। ଏତିକି ଜାଣି ହେଲା। ନେକ୍ସଟ ବିଜୟୱାଡ଼ା। ବିଜୟୱାଡ଼ା ଇଏ ବି ଅଛି ତମର ଆନ୍ଧ୍ରପ୍ରଦେଶରେ। ତ ବିଜୟୱାଡ଼ାର ନାଁ, ପୂର୍ବ ନାଁ କ'ଣ ଥିଲା? ବେଜାୱାଡ଼ା ହେଲା। ତାପରେ ନେକ୍ସଟ ଆସିବ ଗୁଣ୍ଟୁର। ଗୁଣ୍ଟୁର ଆନ୍ଧ୍ରପ୍ରଦେଶରେ ଅଛି, କ'ଣ କୁହାଯାଏ? ସିଟି ଅଫ୍ ଚିଲିସ୍, ଚିଲିର ସିଟି ବୋଲି, ଲଙ୍କାର ସହର ବୋଲି କୁହାଯାଏ, ସିଟି ଅଫ୍ ଚିଲିସ୍। ତ ଗୁଣ୍ଟୁରର ପୂର୍ବ ନାଁ କ'ଣ ଥିଲା? ଗର୍ଥାପୁରୀ, ଗର୍ଥାପୁରୀ ବୋଲି କୁହାଯାଉଥିଲା। ନେକ୍ସଟ ଆସିବ କାକିନାଡ଼ା। ଇଏ ବି ଗୋଟେ ଜାଗାର ନାଁ। କାକିନାଡ଼ାର ପୂର୍ବ ନାଁ କ'ଣ ଥିଲା? କୋକାନାଡ଼ା। ଦେଖ କୋକା, କାକା, ଆଉ ଗୋଟେ ହେଲା କାକି, କକା କାକି। ତ ପୂର୍ବରୁ କକା ଥିଲେ, ଏବେ କାକି ହେଇଗଲା ହେଲା, କୋକାନାଡ଼ା, କାକିନାଡ଼ା। ନେକ୍ସଟ ହେଲା କୁର୍ନୁଲ। କୁର୍ନୁଲର ପୂର୍ବ ନାଁ କ'ଣ ଥିଲା? କାନ୍ଦନା ଭୋରଲୁ। ଦେଖ ଏଇ ସବୁ ସାଉଥର ନାଁ ଗୁଡ଼ା ଟିକେ ମୁଁ ଠିକ୍ ସେ ବୋଧେ ପ୍ରୋନାଉନ୍ସ କରିପାରୁନି, ଯଦି କିଛି ଭୁଲ ହେଇଛି ତ କହିବ ମୋତେ ହେଲା। ନେକ୍ସଟ ଏତିକି ହେଲା ଆନ୍ଧ୍ରପ୍ରଦେଶର। ଏମିତି ବହୁତ ସାରା ନାଁ ଚେଞ୍ଜ ହେଇଛି ଆନ୍ଧ୍ରପ୍ରଦେଶରେ, କିନ୍ତୁ ଯୋଉଗୁଡ଼ା ଆମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ସିଟି, ଆମେ ସେଇଗୁଡ଼ା ଖାଲି ଦେଖିବା। ତାପରେ ନେକ୍ସଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଛତିଶଗଡ଼ର କ୍ୟାପିଟାଲ କ'ଣ? ଛତିଶଗଡ଼ର କ୍ୟାପିଟାଲ ହେଲା ରାୟପୁର। ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। ତାପରେ ରାୟପୁରର ନାଁ ଚେଞ୍ଜ କରିକି କ'ଣ କରାଗଲା? ରାୟପୁରର ନାଁ ଚେଞ୍ଜ କରିକି କରାଗଲା କ'ଣ? ନ୍ୟୁ ରାୟପୁର। ଏବେ ପୁଣି ନ୍ୟୁ ରାୟପୁରର ନାଁ ଚେଞ୍ଜ କରିକି 2018 ମସିହାରେ କ'ଣ କରାହେଇଛି? ଅଟଳ ନଗର, ଅଟଳ ନଗର ବୋଲି କୁହାଯାଇଛି। ଅଟଳ ବିହାରୀ ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଯିଏକି ବିଜେପିର ହେଉଛନ୍ତି ସବୁଠୁ ବଡ଼ ଲିଡର, ବହୁତ ଭଲ ନେତା ଥିଲେ ଅଟଳ ବିହାରୀ ବାଜପେୟୀ। ତ କାହା ନାଁ ଅନୁସାରେ ଚେଞ୍ଜ ହେଇଛି? ଅଟଳ ବିହାରୀ ବାଜପେୟୀଙ୍କ ନାଁ ଅନୁସାରେ। ବହୁତ ସାରା ଜାଗା ଚେଞ୍ଜ ହେଇଛି ଏବେ, ତ ଅଟଳ ନଗର ହେଇଛି। କାହାର ନାଁ? ନ୍ୟୁ ରାୟପୁର। ନେକ୍ସଟ ଦେଖିବା ହରିୟାଣା। ହରିୟାଣାର ଦେଖ ସ୍ପେଲିଂ କ'ଣ? ହରିୟାଣାର ସ୍ପେଲିଂ ହେଉଛି ହରିୟାଣା, ହରିୟାଣା ନୁହେଁ, ହରିୟାଣା ହେଲା।
ହର ମାନେ ହେଲା ହରି, ହରି ଆଉ ଆୟାନ ମାନେ ହେଲା ଘର। ତ ଦ ଏବୋଡ ଅଫ୍ ହରି ମାନେ ହରିଙ୍କର ଘରକୁ କୁହାଯାଏ ହରିୟାଣା ହେଲା। ତ ପ୍ରଥମେ ଦେଖ, ହରିୟାଣାର ଗୋଟେ ଫେମସ୍ ସିଟି ଗୁରଗାଁव। ଗୁରଗାଁव ବା ଗୁଡ଼ଗାଁव ବୋଲି ତାକୁ କୁହାଯାଏ, ଜାଣିଥିବ ଗୁଡ଼ଗାଁव। ତ ଗୁଡ଼ଗାଁव ବା ଗୁରଗାଁवର ନାଁ ଚେଞ୍ଜ ହେଇକି ଏବେ କ'ଣ ହେଇଛି? ଗୁରୁଗ୍ରାମ। ତାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଗୁରୁଗ୍ରାମ। ତାପରେ ନେକ୍ସଟ ଦେଖ, ମୁସ୍ତଫାବାଦ। ମୁସ୍ତଫାବାଦର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ସରସ୍ୱତୀ ନଗର। ଯେତିକି ବି ମାନେ ଇସଲାମିକ ଟର୍ମ ଆସୁଛି, ଖ୍ରୀଷ୍ଟିଆନ, ଇଂଲିଶ, ତମର ଯୋଉଟା ବି ମାନେ ହିନ୍ଦୁ କଲଚର ରିଲେଟେଡ୍ ଆସୁନି, ସବୁର ନାଁ ଚେଞ୍ଜ କରାହଉଛି। ଏଇଟା ତ ଏବେ ଗୋଟେ କଲଚର ହେଇଗଲାଣି। ତାପରେ ନେକ୍ସଟ ଆସିବ କ'ଣ? ଅମିନ। ଅମିନର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଅଭିମନ୍ୟୁପୁର। ଅଭିମନ୍ୟୁ ତମର ଅର୍ଜୁନଙ୍କ ପୁଅ ଥିଲେ, ଅଭିମନ୍ୟୁପୁର। ତାପରେ ନେକ୍ସଟ ହେଲା ବଲ୍ଲଭଗଡ଼। ବଲ୍ଲଭଗଡ଼ର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ବଳରାମଗଡ଼। ଦେଖ, ସବୁ ମାନେ ହିନ୍ଦୁ ତମର ଇଏ ଟର୍ମ ଆସୁଛି, ଟିକେ ତମର ସଂସ୍କୃତ ଟର୍ମ ଆସୁଛି, ସେଇ ସବୁ ଏବେ କରାହଉଛି। ଏବେ ତ ଇଣ୍ଡିଆର ବି ନାଁ ଚେଞ୍ଜ କରିକି କ'ଣ କରାଯିବ? ଇଣ୍ଡିଆର ନାଁ ଚେଞ୍ଜ କରିକି କରାଯିବ ଭାରତ। ତ ଏଇଟା ବି ଆକୁ ହେଇପାରେ ହେଲା। ତ ଏଇଠୁ ତମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା? ସେଇଟା ଗୁରଗାଁର ନାଁ ଚେଞ୍ଜ ହେଇକି ବା ଗୁଡ଼ଗାଁର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଗୁରୁଗ୍ରାମ। କରେଣ୍ଟ ଆଫେୟାର ରିଲେଟେଡ୍ ଯାହା ନାଁ ଚେଞ୍ଜ ହେଇଛି, ମୁଁ ସେଇଟା କରେଣ୍ଟ ଆଫେୟାର ସେସନରେ ଆଣିବି ହେଲା। ଏବେ ଖାଲି ଏଇଗୁଡ଼ା ଦେଖି ଦେଖି ଚାଲ, ଷ୍ଟାଟିକ୍ ପୋର୍ସନ ଆମେ ଦେଖିବା। ନେକ୍ସଟ ଗୁଜରାଟ। ଗୁଜରାଟରେ କାହାର ନାଁ ଚେଞ୍ଜ ହେଇଛି? ଯେମିତିକି ତମର କାହାର ନାଁ ଚେଞ୍ଜ ହେଇଛି? ପ୍ରଥମେ ହେଲା ବରୋଦା। ତମେ ଜାଣିଥିବ ବ୍ୟାଙ୍କ ଅଫ ବରୋଦା। ତ ବରୋଦା କୋଉଠି ଅଛି? ଗୁଜରାଟରେ ଅଛି। ତ ବରୋଦାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ବଡୋଦରା। ବଡୋଦରା କେବେ? 1974ରେ। ନେକ୍ସଟ ଆସିବ ବ୍ରୋଚ। ବ୍ରୋଚର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଭରୁଚ। ତମକୁ ଗୋଟେ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ଭରୁଚର ସ୍ତୂପ। ଭରୁଚର ସ୍ତୂପ, ସ୍ତୂପ ମାନେ କ'ଣ? ତମର ହଉଛି ବୁଦ୍ଧିଜିମର ଡେଥ୍ ସହିତ ରିଲେଟେଡ୍। ସ୍ତୂପ ମାନେ ତାଙ୍କର ଯୋଉ ଜାଗାରେ ବୁଦ୍ଧଙ୍କର କିଛି କିଛି ଜୀବାଶ୍ମ ରଖାହେଇଛି। ତ ଭରୁଚ ତ ନୁହେଁ, ଏଇଟା ଭରୁଚ ଲେଖା ହେଇଛି। ମତେ ବତେଇବ ଭରୁଚର ସ୍ତୂପ କୋଉଠି ଅଛି, ଯୋଉଟାକି ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିବ ତମର କ'ଣ? କ୍ୟାମ୍ବେ, ଗଲ୍ଫ ଅଫ କ୍ୟାମ୍ବେ, ଯୋଉଟାକୁ ଗଲ୍ଫ ଅଫ ଖମ୍ବାତ ବୋଲି ତମେ ଏବେ କହୁଛ। ତ ଖମ୍ବାତର ପୁରୁଣା ନାଁ କ'ଣ ଥିଲା? କ୍ୟାମ୍ବେ। ଗୁଜରାଟରେ ଆମର ଦିଟା ଗଲ୍ଫ ଅଛି, GULF। Golf ମାନେ କ'ଣ? ଏମିତି କିଛି ଗୋଟେ ଏରିଆ ଯାହାର କି ତିନି ସାଇଡରୁ ସବୁଆଡୁ ପାଣି ଘେରିକି ଥିବ, ପାଣି ଗୋଟେ ଏରିଆ, ତାକୁ କୁହାଯାଏ କ'ଣ? ଗଲ୍ଫ। ଗଲ୍ଫ ବା ଖାଡ଼ି ବୋଲି କୁହାଯାଏ। ତ ଗୁଜରାଟରେ ଅଛି Gulf of Khambhat, Gulf of Khambhat. ଆଉ କ'ଣ ଅଛି? Gulf of Kutch, Gulf of Kutch, Kutch ବି ଅଛି ଗୁଜରାଟରେ। ତ ଏଇ ଦୁଇଟାକ ଗଲ୍ଫ ଆମର କୋଉଠି ଅଛି? ଗୁଜରାଟରେ। କଚ୍ଛର ପୂର୍ବ ନାଁ କ'ଣ ଥିଲା? କୁଆଡ଼େ ଗଲା କଚ୍ଛ? କଚ୍ଛର ପୂର୍ବ ନାଁ କ'ଣ ଥିଲା? କଚ୍ଛପୁରା ଥିଲା। ଆଉ ତମର ଖମ୍ବାତର ପୂର୍ବ ନାଁ କ'ଣ ଥିଲା? କ୍ୟାମ୍ବେ। ତ ଗଲ୍ଫ ଅଫ ଖମ୍ବାତକୁ ଆମେ ଅଲଗାରେ କ'ଣ କହିପାରିବା? ଗଲ୍ଫ ଅଫ କ୍ୟାମ୍ବେ କହିପାରିବା। ନେକ୍ସଟ ଆସିବ ଭୁଜ। ଭୁଜ ଏୟାର ଷ୍ଟ୍ରାଇକ୍ ହେଇଥିଲା, ଭୁଜ ଉପରେ ମୁଭି ବି ଗୋଟେ ଆସିଛି ତମର ଅଜୟ ଦେବଗନଙ୍କର, ଦେଖିବ। ତ ଭୁଜ ଏୟାର ବେସ୍ ଅଛି ତମର କୋଉଠି? ଗୁଜରାଟରେ। ତ ଭୁଜର ପୂର୍ବ ନାଁ କ'ଣ ଥିଲା? ହାଜିପୁରା। ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ଆସିବ ଗାନ୍ଧୀନଗର। ଗୁଜରାଟର କ୍ୟାପିଟାଲ କ'ଣ? ଗୁଜରାଟର କ୍ୟାପିଟାଲ ହେଲା ଗାନ୍ଧୀନଗର, ମହାତ୍ମା ଗାନ୍ଧୀଙ୍କ ନାଁ ଅନୁସାରେ। ତ ଗାନ୍ଧୀନଗର ପୂର୍ବ ନାଁ କ'ଣ ଥିଲା? ଆନନ୍ଦୀନଗର। ତାପରେ ନେକ୍ସଟ ଆସିବ ଆନନ୍ଦ। ଗୁଜରାଟରେ ତମର ଅମୁଲର ସବୁଠୁ ବଡ଼, ମିଲ୍କର ସବୁଠୁ ବଡ଼ ମାନେ କମ୍ପାନୀ ଅଛି, ଯୋଉ ଜାଗାଟା କୋଉଠି ଅଛି? ଆନନ୍ଦରେ ଅଛି। ତ ଆନନ୍ଦର ପୂର୍ବ ନାଁ କ'ଣ ଥିଲା? ଆନନ୍ଦର ପୂର୍ବ ନାଁ ଥିଲା ଅହମ୍ମଦନଗର, ଅହମ୍ମଦନଗର। ନେକ୍ସଟ ଆସିବ ସୁରତ। ସୁରତରେ ଏକ୍ଜାମ ପାଇଁ ତମର କ'ଣ ପଡ଼ିବ? ସୁରତ କୋଉ ନଦୀ କୂଳରେ ଅଛି? ତାପ୍ତି। ତାପ୍ତି ବା ତାପି ନଦୀ କୂଳରେ ଆମର କ'ଣ ଅଛି? ସୁରତ ଅଛି। ତ ସୁରତର ପୂର୍ବ ନାଁ କ'ଣ ଥିଲା? ସୂର୍ଯ୍ୟପୁର, ସୂର୍ଯ୍ୟପୁର। ନେକ୍ସଟ ଆସିବ ଭାବନଗର। ଗୁଜରାଟରେ ଅଛି ଭାବନଗର, ତାର ପୂର୍ବ ନାଁ କ'ଣ ଥିଲା? ଭାବେନା। ତାପରେ ନେକ୍ସଟ ଆସିବ ରାଜକୋଟ। ରାଜକୋଟର ପୂର୍ବ ନାଁ କ'ଣ ଥିଲା? ରିୟାସପୁର। ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ା ବେଶୀ ପଡ଼ିବ ହେଲା, ଯେମିତି ଭୁଜ ହେଲା, ଖମ୍ବାତ ହେଲା, ବଡ଼ୋଦରା ହେଲା, ଏଗୁଡ଼ା ବେଶୀ ଟିକେ ଇମ୍ପୋର୍ଟାଣ୍ଟ, କଚ୍ଛ ହେଲା। ତ ସେଇ ସବୁକୁ ଟିକେ ଟିକେ ଦେଖିବ, ବାକି ତ PDF ଦିଆ ହେଇଯିବ ତମକୁ। ନେକ୍ସଟ ଆସ ଗୋଆ। ଗୋଆରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ, ଖାଲି ଗୋଆର କ୍ୟାପିଟାଲ କ'ଣ? ଗୋଆର ରାଜଧାନୀ ହେଲା ପାଣାଜି। ଆଉ ପାଣାଜିର ପୂର୍ବ ନାଁ କ'ଣ ଥିଲା? ପାଞ୍ଜିମ। ନେକ୍ସଟ ଦେଖ କର୍ଣ୍ଣାଟକ ଦେଖିବା। କର୍ଣ୍ଣାଟକରେ ଦେଖ, ଏଇଠି ଦେଖ ବାଙ୍ଗାଲୋର। କର୍ଣ୍ଣାଟକର କ୍ୟାପିଟାଲ କ'ଣ? ବାଙ୍ଗାଲୋର। ତ ବାଙ୍ଗାଲୋର ଆଉ ଗୋଟେ ଅଛି ମ୍ୟାଙ୍ଗଲୋର। ବାଙ୍ଗାଲୋରର ନାଁ ଚେଞ୍ଜ ହେଇକି ହେଲା ବେଙ୍ଗାଲୁରୁ, ଆଉ ମ୍ୟାଙ୍ଗଲୋରର ନାଁ ଚେଞ୍ଜ ହେଇକି କ'ଣ ହେଲା? ମ୍ୟାଙ୍ଗାଲୁରୁ। ବାଙ୍ଗାଲୋରଟା ହେଉଛି କର୍ଣ୍ଣାଟକର କ'ଣ? କ୍ୟାପିଟାଲ, ରାଜଧାନୀ। ଆଉ ମ୍ୟାଙ୍ଗାଲୁରୁଟା ହେଉଛି କ'ଣ? କର୍ଣ୍ଣାଟକର ଗୋଟେ ପୋର୍ଟର ନାଁ। ପୋର୍ଟ ମାନେ କ'ଣ? ବନ୍ଦରର ନାଁ। ଯେମିତିକି ଆମର ପାରାଦୀପ ପୋର୍ଟ ଅଛି ଓଡ଼ିଶାରେ, ତ କର୍ଣ୍ଣାଟକର ଗୋଟେ ପୋର୍ଟର ନାଁ କ'ଣ? ମ୍ୟାଙ୍ଗାଲୁରୁ, ନ୍ୟୁ ମ୍ୟାଙ୍ଗଲୋର ପୋର୍ଟ ହେଲା। ତାପରେ ନେକ୍ସଟ ଆସିବ ମୈସୁର। ମୈସୁର ଟିପୁ ସୁଲତାନ ରୁଲ କରୁଥିଲେ ଏଇଠି। ତ ମୈସୁର ଅଛି, ମୈସୁରକୁ କ'ଣ କୁହାଯାଏ? ମୈସୁରୁ, ମୈସୁରୁ। ନେକ୍ସଟ ଆସିବ ହୁବଲି। ହୁବଲି ହେଉଛି ଇଣ୍ଡିଆର ମାନେ ୱାର୍ଲଡର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ। ରେଲୱେ ପ୍ଲାଟଫର୍ମ କୋଉଠି ଅଛି?
ଆମର ହୁବଲିରେ ଅଛି, ଯୋଉଟାକି ଆମର କର୍ଣ୍ଣାଟକରେ ଅଛି। ପୂର୍ବରୁ ଖଡ଼ଗପୁର ଥିଲା, ତାପରେ ନାଁ ଚେଞ୍ଜ ହେଇକି ତମର ଗୋରଖପୁରରେ ହେଲା ସବୁଠୁ ବଡ଼ ରେଲୱେ ପ୍ଲାଟଫର୍ମ। ଏବେ କ'ଣ ହେଇଯାଇଛି? ହୁବଲି, ଯୋଉଟାକୁ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି। ତ ହୁବଲି ରେଲୱେ ପ୍ଲାଟଫର୍ମ ଯୋଉଟାକି ସବୁଠୁ ବଡ଼ ଆମର ୱାର୍ଲଡରେ। ଆଉ ଏଇଟା ଆମର କୋଉଠି ଅଛି? ଏଇଟା ଆମର ଅଛି କର୍ଣ୍ଣାଟକରେ, ଯାହାର ନାଁ ଚେଞ୍ଜ ହେଇକି ହେଇଛି ହୁବଲି, ହୁବଲି। ନେକ୍ସଟ ଆସିବ ବେଲଗାଁव। ବେଲଗାଁव ଗୋଟେ ଗାଁ କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଯଦି ତମକୁ ପଚାରିବ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, INCର ସବୁଠୁ ପ୍ରଥମ ଏମିତି ଆଉ ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ବା ଓନ୍ଲି ସେସନ୍ ତମେ କହିପାରିବ, ଏଇଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିଥିବ ହେଲା। ଓନ୍ଲି ସେସନ୍ ଯୋଉଠି ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ, ଏମ୍.କେ. ଗାନ୍ଧୀ ଯୋଗ ଦେଇଥିଲେ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଏମିତି ଗୋଟେ ସେସନ୍ ଯୋଉଠି ମହାତ୍ମା ଗାନ୍ଧୀ ଏକଥର, କେବଳ ଥରେ ମାତ୍ର ଯୋଗ ଦେଇଥିଲେ, ଆଉ ତାପରେ ଆଉ କୋଉ ସେସନରେ ଯୋଗ ଦେଇନାହାନ୍ତି। ତାର ନାଁ କ'ଣ ଥିଲା? ବେଲଗାଁव। ଆଉ ବେଲଗାଁव କୋଉଠି ଅଛି? କର୍ଣ୍ଣାଟକରେ। ତ ବେଲଗାଁवର ନୂଆ ନାଁ ଏବେ କ'ଣ ହେଇଛି? ବେଲଗାଭି। ତାପରେ ନେକ୍ସଟ ଆସିବ ଗୁଲବର୍ଗା। ଏଗୁଡ଼ା ତ ଦରକାର ନାହିଁ। ବିଜାପୁର ଦେଖ, ବିଜାପୁର। ବିଜାପୁରରେ ତମର କ'ଣ କୁହାଯାଏ? ବିଜୟପୁରା ବୋଲି ତାକୁ କୁହାଯାଏ। ଆଗରୁ ତାର ନାଁ ଥିଲା ବିଜାପୁର। ଆଉ ବିଜାପୁରରେ କର୍ଣ୍ଣାଟକର କ'ଣ ଅଛି? ଗୋଲ ଗୁମ୍ବଜ ଅଛି। ଗୋଲ ଗୁମ୍ବଜ, ଗୋଲ ଗୁମ୍ବଜ, ସବୁଠୁ ବଡ଼ ଗୁମ୍ବଜର ନାଁ କ'ଣ? ଗୋଲ ଗୁମ୍ବଜ। କୋଉଠି ଅଛି? କର୍ଣ୍ଣାଟକର ବିଜାପୁରରେ ଅଛି। ଆଉ ଏଇ କ୍ୱେଶ୍ଚନ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢି ସାରିଛି, ତ ଏଇଟାକୁ ମନେ ରଖିଥିବ। ନେକ୍ସଟ ଦେଖ, କର୍ଣ୍ଣାଟକ ପରେ ଆସିବା କେରଲା। କେରଲାରେ ଫାଷ୍ଟ ଦେଖ କାଲିକଟ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଭାସ୍କୋଡା ଗାମା 1498ରେ ଆସିକି ଇଣ୍ଡିଆକୁ ଜଳପଥରେ ଆବିଷ୍କାର କରିଥିଲେ। ତ ସିଏ ପ୍ରଥମେ କୋଉଠି ଆସିକି ପହଞ୍ଚିଲେ? ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟରେ, ୱେଷ୍ଟ ପଟରେ, କେରଲା ପଟରେ, ଯୋଉଠିକି କାଲିକଟରେ ପହଞ୍ଚିଥିଲେ। ଆଉ କାଲିକଟର ନାଁ ଏବେ ଚେଞ୍ଜ ହେଇକି କ'ଣ ହେଇଛି? କୋଝିକୋଡ। ନେକ୍ସଟ ଆସିବ କେରଲାର କ୍ୟାପିଟାଲ କ'ଣ? କେରଲାର କ୍ୟାପିଟାଲ ହେଲା ଥିରୁବନନ୍ତପୁରମ। କେରଲାର ରାଜଧାନୀ କ'ଣ? ଥିରୁବନନ୍ତପୁରମ। ତ ଥିରୁବନନ୍ତପୁରମର ପୂର୍ବ ନାଁ କ'ଣ ଥିଲା? ତ୍ରିବେନ୍ଦ୍ରମ, ତ୍ରିବେନ୍ଦ୍ରମ ବୋଲି ତାକୁ କୁହାଯାଏ। ନେକ୍ସଟ ଆସିବ ତମର ଥ୍ରିସୁର। ଥ୍ରିସୁରର ପୂର୍ବ ନାଁ କ'ଣ ଥିଲା? ତ୍ରିଚୁର। ତାପରେ ନେକ୍ସଟ ଦେଖ ପଲକ୍କଡ଼। ପଲକ୍କଡ଼ ଗୋଟେ ଡିଷ୍ଟ୍ରିକ୍ଟ। ତ ପଲକ୍କଡ଼ର ପୂର୍ବ ନାଁ କ'ଣ ଥିଲା? ପାଲଘାଟ। ପାଲଘାଟ ପାସ୍ ବି ଅଛି, ଦର୍ରା ମାଉଣ୍ଟେନ ପାସ୍। ତାପରେ ନେକ୍ସଟ ହେଲା ଆଲାଫୁଜା। ଇଏ ଗୋଟେ ନଦୀର ନାଁ, ଆଲାଫୁଜାର ଗୋଟେ ଜାଗାର ନାଁ ବି। ଆଲାଫୁଜାର ନାଁ ପୂର୍ବରୁ କ'ଣ ଥିଲା? ଆଲେପି, ଆଲେପି ବୋଲି ତାକୁ କୁହାଯାଉଥିଲା। ନେକ୍ସଟ ଆସିବ କୋଲମ। କୋଲମର ପୂର୍ବ ନାଁ କ'ଣ ଥିଲା? କ୍ୱିଲନ, କ୍ୱିଲନ ବୋଲି ଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, କେରଳାରେ ତମର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଇଣ୍ଟରନ୍ୟାସନାଲ କ'ଣ ଅଛି? ଏୟାରପୋର୍ଟ ଅଛି, ଯାହାର ନାଁ କ'ଣ ହେଲା? କୋଚି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ କୋଚିର ପୂର୍ବ ନାଁ କ'ଣ ଥିଲା? କୋଚିର ପୂର୍ବ ନାଁ ଥିଲା କୋଚିନ। କୋଚିନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବି ତାକୁ କୁହାଯାଏ। ତ କୋଚିର ପୂର୍ବ ନାଁ କ'ଣ? କୋଚିନ। ଏଇଟା ଇମ୍ପୋର୍ଟାଣ୍ଟ, କୋଚିନ ବାଲା। ନେକ୍ସଟ କୋଜିକୋଡ ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଥିରୁବନନ୍ତପୁରମ ଗୋଟେ ଇମ୍ପୋର୍ଟାଣ୍ଟ। ବାକି ଗୋଟେ ଦିଟା ଯୋଉ ଅଛି ସେଗୁଡ଼ାକୁ ତମେ ଚେକ୍ କରିବ ହେଲା। ତାପରେ ନେକ୍ସଟ ତମକୁ ଖାଲି ଦେଖିକି ଚାଲିବାର ଅଛି, ମେ ବି ଏକ୍ଜାମରେ ଏସବୁ ଆସିବ। ନେକ୍ସଟ ଆସିଲା ଓଡ଼ିଶା। ଓଡ଼ିଶାରେ କ'ଣ ନାଁ ଚେଞ୍ଜ ହେଇଛି କହିବ ମ୍ୟାଡ଼ାମ? ଓଡ଼ିଶାରେ ତ କିଛି ନାଁ ଚେଞ୍ଜ ହେଇଛି ଗୋଟେ ଖାଲି ଦେଖ ବାଲାସୋର। ବାଲାସୋର ଏଇଟା ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କ ଟାଇମରୁ ନାଁ ଥିଲା। ବାଲାସୋର ନାଁ କିଏ କିଏ କ'ଣ କୁହନ୍ତି? ବାଲେଶ୍ୱର ବୋଲି ବି କହିଥାନ୍ତି। ଆମେ ବାଲେଶ୍ୱର ବି ଲୋକାଲି କହିଥାଉ। ନେକ୍ସଟ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉଟାକି ଏକ୍ଜାମରେ ପଢି ସାରିଛି ବହୁତ ଥର, ହ୍ୱିଲର ଆଇଲ୍ୟାଣ୍ଡ, ଗୋଟେ ଦ୍ୱୀପ ଯୋଉଟାକି ଆମର ଇଣ୍ଡିଆର ବେ ଅଫ୍ ବେଙ୍ଗଲରେ, ଓଡ଼ିଶାର ବେ ଅଫ୍ ବେଙ୍ଗଲ କୋଷ୍ଟରେ, ସମୁଦ୍ର ତଟରେ ଅଛି। ଆଉ ଏଇଟା କୋଉଠି ଅଛି? ଇଏ ଆମର ଅଛି ଭଦ୍ରକରେ। କୋଉ ଡିଷ୍ଟ୍ରିକ୍ଟରେ ଅଛି? ଓଡ଼ିଶାର ଭଦ୍ରକରେ ଅଛି ହ୍ୱିଲର ଆଇଲ୍ୟାଣ୍ଡ। ଏଇଟା ବିଲକୁଲ ବି ବାଲେଶ୍ୱରରେ ନାହିଁ। କିଏ ଗୋଟେ କମେଣ୍ଟ କରିଥିଲେ ଆଗରୁ ପୂର୍ବ ଭିଡ଼ିଓରେ, ମୁଁ ଏବେ କ୍ଲିୟର କରିବା ପାଇଁ ଚାହୁଁଛି। ଏଇଟା ଭଦ୍ରକରେ ଅଛି ହେଲା, ଭଦ୍ରକରେ କୋଷ୍ଟରେ। ତ ଭଦ୍ରକରେ ଅଛି ହ୍ୱିଲର ଆଇଲ୍ୟାଣ୍ଡ, ଯାହାର ନାଁ ଚେଞ୍ଜ କରିକି କ'ଣ କରାହେଇଛି? APJ Abdul Kalam island. APJ Abdul Kalam, ତାଙ୍କୁ କ'ଣ କୁହାଯାଏ? ମିସାଇଲ ମେନ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର କ'ଣ କୁହାଯାଏ? ମିସାଇଲ ମେନ୍ ବୋଲି କୁହାଯାଏ, ମିସାଇଲ ମେନ୍ ଅଫ୍ ଇଣ୍ଡିଆ। ସେ ମିସାଇଲ କ୍ଷେତ୍ରରେ ବହୁତ କାମ କରିଥିଲେ, ସାଇଣ୍ଟିଷ୍ଟ ଜଣେ ଥିଲେ, ରାଷ୍ଟ୍ରପତି ବି ଥିଲେ, ଇଣ୍ଡିଆର 11th number president, 11 number ରାଷ୍ଟ୍ରପତି ଥିଲେ। ତ APJ Abdul କଲାମଙ୍କ ନାଁ ଅନୁସାରେ ଚେଞ୍ଜ କରାଗଲା। ଆଉ ହ୍ୱିଲର ଆଇଲ୍ୟାଣ୍ଡର ନାଁ ହିଁ କ'ଣ ପାଇଁ ଚେଞ୍ଜ କରିକି ତାଙ୍କ ନାଁରେ ରଖାଗଲା? କି ପାଇଁ ନା ହ୍ୱିଲର ଆଇଲ୍ୟାଣ୍ଡରୁ କ'ଣ କରାଯାଏ? ମିସାଇଲ ଲଞ୍ଚ କରାଯାଏ। ଓଡ଼ିଶାର ବାଲେଶ୍ୱର ଚାନ୍ଦିପୁରରେ ଗୋଟେ କ୍ଷେପଣାସ୍ତ୍ର ଘାଟି ଅଛି, ଯୋଉଠି ମିସାଇଲ ଲଞ୍ଚ କରାଯାଏ। ଆଉ କୋଉଠି କରାଯାଏ? ଆଉ ଗୋଟେ ତମର କୋଉଠି କରାଯାଏ? ମିସାଇଲ ସେଣ୍ଟର ଆମର ଅଛି କୋଉଠି? ହ୍ୱିଲର ଆଇଲ୍ୟାଣ୍ଡ, ଯୋଉଟାକି ଆମର କୋଉଠି ଅଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ଏତିକି ଜାଣିଗଲା। ନେକ୍ସଟ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କୋଉ ନାଁ ଚେଞ୍ଜ ହେଇଛି? ମଧ୍ୟପ୍ରଦେଶରେ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ, ଯୋଉଟାକି ଏବେ ଚେଞ୍ଜ ହେଇଛି, ହୋସଙ୍ଗାବାଦ। ହୋସଙ୍ଗାବାଦ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ନର୍ମଦାପୁରମ। ଯେହେତୁ ହୋସଙ୍ଗାବାଦ ପାଖରେ ତମର କ'ଣ ଅଛି? ନର୍ମଦା ନଦୀ ଅଛି, ତ ୟାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ନର୍ମଦାପୁରମ ହେଇଛି। ନେକ୍ସଟ ଏଇଟା ଇମ୍ପୋର୍ଟାଣ୍ଟ, ମୋ, MHOW, ମୋର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଡକ୍ଟର ଆମ୍ବେଦକର ନଗର। ମଧ୍ୟପ୍ରଦେଶରେ ଜନ୍ମ ହେଇଥିଲେ ବି.ଆର୍. ଆମ୍ବେଦକର, ସେଥିପାଇଁ ମୋର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଡକ୍ଟର ଆମ୍ବେଦକର, ବି.ଆର୍. ଆମ୍ବେଦକର, ଯିଏକି ସମ୍ବିଧାନର ପିତା ଥିଲେ।
ତ ବି ଆର୍ ଆମ୍ବେଦକର, ଡକ୍ଟର ଆମ୍ବେଦକର ନଗର ହେଇଛି। ନେକ୍ସଟ ଆସିବ ତମର କ'ଣ? ଉଜ୍ଜୟିନୀ, ଅବନ୍ତୀ ବା ଉଜ୍ଜୟିନୀ, ଅବନ୍ତିକା ବା ଉଜ୍ଜୟିନୀ ବୋଲି କାହାକୁ କୁହାହଉଥିଲା? ଉଜ୍ଜୈନକୁ କୁହାହଉଥିଲା। ଉଜ୍ଜୈନ ଯୋଉଟାକି ମଧ୍ୟପ୍ରଦେଶରେ ଅଛି। କୋଉ ନଦୀ କୂଳରେ? ସିପ୍ରା ନଦୀ କୂଳରେ ଅଛି। ଏତିକି ଜାଣିହେଲା। ଆଉ ଏଠି କୁମ୍ଭ ମେଳା ବି ହୁଏ। ନେକ୍ସଟ ଆସିବ, ଆଉ ତ କିଛି ନାହିଁ ସେମିତି, ଅହିଲ୍ୟା ନଗରୀ, ଅହଲ୍ୟାବାଇ ହୋଲକର। ତ ଅହଲ୍ୟା ନଗରୀ, ଇନ୍ଦୁର, ଏସବୁ କାହାର ନାଁ ଥିଲା? ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋରର ପୁରୁଣା ନାଁ ଥିଲା, ଯିଏକି 6 ଟାଇମ୍ ପାଇଁ, ସିକ୍ସ ଟାଇମ୍ ପାଇଁ କ'ଣ ହେଇଛି? ସେ କ୍ଲିନିଂନେସ୍ ଇଣ୍ଡେକ୍ସର ଟପ୍ରେ ଅଛି। କ୍ଲିନିଂନେସ୍, ସଫା ସୁତୁରା, କ୍ଲିନିଂନେସ୍ ଇଣ୍ଡେକ୍ସରେ ଆମର କ'ଣ ଅଛି? ଟପ୍ରେ ଅଛି ଆମର ଇନ୍ଦୋର, ମଧ୍ୟପ୍ରଦେଶର ଇନ୍ଦୋର, ଯିଏକି ସଫା ସୁତୁରା ଇଣ୍ଡେକ୍ସରେ, କ୍ଲିନିଂନେସ୍ ଇଣ୍ଡେକ୍ସରେ 6 ଥର ପାଇଁ ଲଗାତାର ଟପ୍ରେ ଅଛି, ହେଲା। ତ ଏଇଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ ଦେଖିବା ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଯୋଉଟାକି ମୁଁ ଲେଖିନି, ମହାରାଷ୍ଟ୍ରରେ ବମ୍ବେ, ମହାରାଷ୍ଟ୍ରରେ କ'ଣ ଅଛି? ବମ୍ବେ, ଯାହାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ମୁମ୍ବାଇ। ବମ୍ବେର ନାଁ ଚେଞ୍ଜ ହେଇକି ତମର କ'ଣ ହେଇଛି? ମୁମ୍ବାଇ ହେଇଛି। ଆଉ ମହାରାଷ୍ଟ୍ରର ରାଜଧାନୀ କ'ଣ? କ୍ୟାପିଟାଲ କ'ଣ? ମହାରାଷ୍ଟ୍ରର କ୍ୟାପିଟାଲ ହେଲା ମୁମ୍ବାଇ। ଏତିକି ଜାଣିହେଲା। ଆଉ ନେକ୍ସଟ ପୁନା। ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା ବି ଆର୍ ଆମ୍ବେଦକର ଆଉ ତମର ମହାତ୍ମା ଗାନ୍ଧୀଙ୍କ ଭିତରେ। ତ ପୁନାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ପୁନେ। ନେକ୍ସଟ ଆସିବ ଏଇଟା ଔରଙ୍ଗାବାଦ। ଏଇଟା ତମ ଏକ୍ଜାମରେ ଏବେ ପଡ଼ିଥିଲା। ଔରଙ୍ଗାବାଦର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଏଇ ଯୋଉ ଗଲା ଦିନେ 2 ଦିନ ଏକ୍ଜାମ। ତ ଔରଙ୍ଗାବାଦର ନାଁ ଚେଞ୍ଜ ହେଇକି ଛତ୍ରପତି ସମ୍ଭାଜୀ ନଗର ହେଇଛି। ଏତିକି ଜାଣିଲା। ନେକ୍ସଟ ଦୌଲତାବାଦ। ତମର ଥିଲେ ଦୌଲତାବାଦରୁ ଦେବଗିରି ତାଙ୍କ ରାଜଧାନୀକୁ ସିଫ୍ଟ କରିଥିଲେ। ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, କିଏ ଏମିତି ଥିଲେ ଯିଏକି ଦୌଲତାବାଦରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଦୌଲତାବାଦ ତାଙ୍କ ରାଜଧାନୀକୁ ସିଫ୍ଟ କରିଥିଲେ। ତ ଦୌଲତାବାଦର ନୂଆ ନାଁ କ'ଣ? ଦେବଗିରି, ଦେବଗିରି ବୋଲି କୁହାଯାଏ। ନେକ୍ସଟ ଆସିବ ଓସ୍ମାନାବାଦ। ଓସ୍ମାନାବାଦର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଧାରାଶିବ। ତ ଦୌଲତାବାଦଟା ତମର ଇମ୍ପୋର୍ଟାଣ୍ଟ, ଆଉ ତମର ଔରଙ୍ଗାବାଦ ଗୋଟେ ଇମ୍ପୋର୍ଟାଣ୍ଟ। ପୁନା ତ ଜାଣିଥିବ, ପୁନେ ହେଲା। ନେକ୍ସଟ ନ୍ୟୁ ବମ୍ବେ। ନ୍ୟୁ ବମ୍ବେର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ନବୀ ମୁମ୍ବାଇ। ମୁମ୍ବାଇ, ନବୀ ମୁମ୍ବାଇ, ଦିଲ୍ଲୀ, ନ୍ୟୁ ଦିଲ୍ଲୀ, ନ୍ୟୁ କଟକ ଯୋଉଟାକୁ ଭୁବନେଶ୍ୱର କୁହାଯାଏ, କଟକ ଭୁବନେଶ୍ୱର। ତ ନ୍ୟୁ ବମ୍ବେ ଯୋଉଟାକୁ କୁହାଯାଏ କ'ଣ? ନବୀ ମୁମ୍ବାଇ। ନବୀ ମୁମ୍ବାଇ ଗୋଟେ ଜାଗା ଅଛି। ନେକ୍ସଟ ଆସ ପଞ୍ଜାବ। ପଞ୍ଜାବରେ ଦେଖ, ତମର ଇମ୍ପୋର୍ଟାଣ୍ଟ ହେଉଛି ଲାଷ୍ଟ ଦୁଇଟା। ମୋହାଲି, ମୋହାଲି ଇଣ୍ଟରନ୍ୟାସନାଲ ତମର କ'ଣ ହକି ଷ୍ଟାଡିୟମ। ତ ମୋହାଲିର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଚଣ୍ଡିଗଡ଼ରେ ଅଛି, ତାର ନାଁ ଚେଞ୍ଜ ହେଇକି ସାହିବଜାଦା ଅଜିତ ସିଂ ନଗର ହେଇଛି। ଏତିକି ଜାଣିଗଲା। ନେକ୍ସଟ ଦେଇଛି ନବନ ସହର। ନବନ ସହରର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଶହୀଦ ଭଗତ ସିଂ ନଗର। ଭଗତ ସିଂ କୋଉଠିର ଥିଲେ? ପଞ୍ଜାବର ଥିଲେ। ତ ତାଙ୍କ ନାଁ ଅନୁସାରେ ଗୋଟେ ଜାଗାର ନାଁ ଚେଞ୍ଜ ହେଇଛି ନବନ ସହର, ଯାହାର ନାଁ ଚେଞ୍ଜ ହେଇକି ହେଇଛି ଶହୀଦ ଭଗତ ସିଂ ନଗର। ନେକ୍ସଟ ଦେଖିବା ରାଜସ୍ଥାନ। ରାଜସ୍ଥାନରେ କ'ଣ ନାଁ ଚେଞ୍ଜ ହେଇଛି? ରାଜସ୍ଥାନରେ ଦେଖ, ରାଜସ୍ଥାନରେ ଗୋଟେ ଫେମସ୍ ସିଟି ଅଛି ଅଜମେର। ଅଜମେର, ତ ଅଜମେରର ପୁରୁଣା ନାଁ କ'ଣ ଥିଲା? ଅଜୟ ମେରୁ। ନେକ୍ସଟ ଆସିବ ରାଜସ୍ଥାନର କ୍ୟାପିଟାଲ କ'ଣ? ରାଜସ୍ଥାନର ରାଜଧାନୀ ହେଲା ଜୟପୁର। ଜୟପୁରର ନାଁ, ପୂର୍ବ ନାଁ କ'ଣ ଥିଲା? ଜୟପୁର, ଖାଲି ସ୍ପେଲିଂ ଅଲଗା ଥିଲା। ଆଉ ଜୈସଲମେର, ତାର ପୂର୍ବ ନାଁ କ'ଣ ଥିଲା? ଜେସୁଲମେରେ, ଜେସୁଲମେରେ, ମେରେ ମିରି ଯାହା ବି କହିବ। ତ ଜୈସଲମେରର ପୂର୍ବ ନାଁ ସେଇଟା ଥିଲା। ନେକ୍ସଟ ଦେଖ ତାମିଲନାଡୁ। ତାମିଲନାଡୁର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଆଉ ଏଇଠୁ ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି, ହେଲା। ପ୍ରଥମେ ଆସିବ ତାଞ୍ଜୋର। ତାଞ୍ଜୋରର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ଥଞ୍ଜାବୁର। ଆଉ ଥଞ୍ଜାବୁରରେ ତୁମକୁ ଏକ୍ଜାମ ପାଇଁ ଗୋଟେ କ୍ୱେଶ୍ଚନ ପଚାରିବ କି ବୃହଦେଶ୍ୱର ଟେମ୍ପଲ, ବୃହଦେଶ୍ୱର ଟେମ୍ପଲ, ବୃହଦେଶ୍ୱର ଟେମ୍ପଲ କୋଉଠି ଅଛି? ତାମିଲନାଡୁର ଥଞ୍ଜାବୁରରେ ଅଛି ବା ତାଞ୍ଜୋରରେ ଅଛି ବୃହଦେଶ୍ୱର ଟେମ୍ପଲ, ଯୋଉଟାକି ଆମର କୋଉଥିରେ ଅଛି? ୟୁନେସ୍କୋ ସାଇଟ୍ରେ ଅଛି। ତାପରେ ନେକ୍ସଟ ଆସିବ ମଦୁରାଇ। ମଦୁରାଇ, ଏଠି ତୁମର ମୀନାକ୍ଷୀ ଟେମ୍ପଲ ଅଛି ତାମିଲନାଡୁର। ମଦୁରାଇର ପୂର୍ବ ନାଁ କ'ଣ ଥିଲା? ମଦୁରା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମାଦ୍ରାସ। ଯେମିତି ତମର ବମ୍ବେର ନୂଆ ନାଁ ହେଲା ମୁମ୍ବାଇ, ସେମିତି ମାଦ୍ରାସର ନୂଆ ନାଁ କ'ଣ? ଚେନ୍ନାଇ। ମାଦ୍ରାସର ନୂଆ ନାଁ ହେଲା ଚେନ୍ନାଇ। ନେକ୍ସଟ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯୋଉଟାକି ତମେ ଜାଣିନଥିବ, କ୍ୟାପ୍ କାମୋରିନ୍। ଏଇଟା ତ ମୁଁ ମକ୍ ଟେଷ୍ଟରେ ବି ବତେଇଥିଲି। କନ୍ୟାକୁମାରୀ, ମାନେ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୋଉ ରୋଡ ଅଛି, ସବୁଠୁ ମାନେ ବଡ଼ ରୋଡ, ଲଙ୍ଗେଷ୍ଟ ରୋଡ। ତ କନ୍ୟାକୁମାରୀ, ଯାହାର କି ପୂର୍ବ ନାଁ କ'ଣ ଥିଲା? କ୍ୟାପ୍ କ୍ୟାମୋରିନ୍। ବ୍ରିଟିଶର୍ସ ମାନଙ୍କ ଟାଇମରେ ତାକୁ କୁହାହଉଥିଲା କ୍ୟାପ୍ କ୍ୟାମୋରିନ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଲ୍ୟାଣ୍ଡରେ, ସ୍ଥଳ ଭାଗରେ ସବୁଠୁ ସାଉଥ ପଏଣ୍ଟ ହେଲା ତମର କନ୍ୟାକୁମାରୀ। ତାର ପୂର୍ବ ନାଁ କ'ଣ ଥିଲା? କ୍ୟାପ୍ କ୍ୟାମୋରିନ୍। ଆଉ ବାକି ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ହେଲା ତୁତିକୋରିନ୍। ତୁତିକୋରିନ୍ର ନୂଆ ନାଁ କ'ଣ? ଥୁଥୁକୁଡ଼ି। ତୁତିକୋରିନ୍ର ନୂଆ ନାଁ ଥୁଥୁକୁଡ଼ି ହେଲା। ଯୋଉଗୁଡ଼ା ସ୍ପେଲିଂ ଚେଞ୍ଜ ହେଇଛି ତମେ ଜାଣିପାରିବ, କିନ୍ତୁ ଯୋଉଗୁଡ଼ା ନୂଆ ନୂଆ ଚେଞ୍ଜ ହେଇଛି ସେଇ ନାଁ ଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ ୱେଷ୍ଟ ବେଙ୍ଗଲ ଦେଖିବା। ଏଇଟା ତ ଜାଣିଥିବ, ବମ୍ବେର ନାଁ ଚେଞ୍ଜ ହେଲା, ମୁମ୍ବାଇ ହେଲା। ମାଦ୍ରାସର ନାଁ ଚେଞ୍ଜ ହେଇକି ଚେନ୍ନାଇ ହେଲା। ଆଉ କୋଲକାତା, କ୍ୟାଲକାଟା ଯୋଉଟାକୁ କୁହାଯାଉଥିଲା, ତାର ନାଁ ଚେଞ୍ଜ ହେଇକି କ'ଣ ହେଲା? କୋଲକାତା ହେଲା। ବେଙ୍ଗଲୀ ମାନେ ବହୁତ ରୁହନ୍ତି, ତ ସେମାନେ ବେଙ୍ଗଲୀରେ କ'ଣ କହୁଥିଲେ? କଲିକତା, କଲିକତା। ତାପରେ ଏଇଟା ପରେ ହେଇଗଲା କ'ଣ? କୋଲକାତା ହେଇଗଲା। ନେକ୍ସଟ ଆସିବ ମିଦିନାପୁର। ମିଦିନାପୁର ଏଇଟା ବ୍ରିଟିଶର୍ସ ମାନଙ୍କ ଟାଇମରେ ଥିଲା। ମିଦିନାପୁର ନାଁ ଚେଞ୍ଜ ହେଇକି କ'ଣ ହେଲା? ମେଦିନୀପୁର। ତାପରେ ନେକ୍ସଟ ହେଲା ବୁର୍ଦୁୱାନ। ବୁର୍ଦୁୱାନର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ବର୍ଦ୍ଧମାନ। ଆଉ ବର୍ଦ୍ଧମାନର ମିହିଦାନା, ଗୋଟେ ତମର ବୁନ୍ଦି ଭଳିଆ ଦାନା ଥାଏ, ମିଠା ଜିନିଷ, ତ ମିହିଦାନାକୁ କ'ଣ ଦିଆଯାଇଛି? GI tag ଦିଆଯାଇଛି ୱେଷ୍ଟ ବେଙ୍ଗଲରେ। ବର୍ଦ୍ଧମାନର ମିହିଦାନା ଆଉ ବର୍ଦ୍ଧମାନର ସୀତାଭୋଗକୁ ବି GI tag ଦିଆଯାଇଛି। ମିହିଦାନା ତା ସହିତ ସୀତାଭୋଗ, ଏସବୁ ମିଠା ଆଇଟମ୍ ହେଲା। ତାପରେ ନେକ୍ସଟ ଆସିବା ଲାଷ୍ଟ, ଯୋଉଟାକି ତମର ଉତ୍ତରପ୍ରଦେଶର ଅଛି। ଟିକେ ଚେକ୍ କରିଦେବା ଆଉ କ'ଣ ବାକି ରହିଲା କି ନାଇଁ। ଏଇଟା ଲାଷ୍ଟ ସ୍ଲାଇଡ୍ ତମର ଉତ୍ତରପ୍ରଦେଶର ଦେଖିଦେବା। ଉତ୍ତରପ୍ରଦେଶର ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ବନାରସ। ଆଗରୁ ପୂର୍ବରୁ କ'ଣ କୁହାଯାଉଥିଲା? ବନାରସ ବୋଲି କୁହାଯାଉଥିଲା। ବନାରସୀ ସିଲ୍କ ଶାଢ଼ୀକୁ ବି GI tag ଦିଆଯାଇଛି, ସିଲ୍କ ପାଇଁ ଫେମସ୍। ତ ବନାରସର ନୂଆ ନାଁ କ'ଣ ହେଇଯାଇଛି? ବାରାଣସୀ। ଆଉ ବାରାଣସୀ ତମର କୋଉ ନଦୀ କୂଳରେ ଅଛି? ବାରାଣସୀ ଅଛି ଗଙ୍ଗା ନଦୀ କୂଳରେ। ଗଙ୍ଗା ନଦୀ କୂଳରେ ଥିବା ସବୁଠୁ କ୍ଲିନେଷ୍ଟ ପ୍ଲେସ୍, କ୍ଲିନେଷ୍ଟ ପ୍ଲେସ୍ ମାନେ ସବୁଠୁ ସଫା ଜାଗାର ନାଁ ହେଉଛି କ'ଣ? ବାରାଣସୀ। ନେକ୍ସଟ ଆସିବ କ'ଣ? ଫୈଜାବାଦ ଡିଷ୍ଟ୍ରିକ୍ଟ। ତମର ଉତ୍ତରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ଅଛି ଫୈଜାବାଦ, ଯାହାର କି ରିସେଣ୍ଟଲି ନାଁ ଚେଞ୍ଜ କରାହେଇଛି। ଆଉ ଫୈଜାବାଦ ଡିଷ୍ଟ୍ରିକ୍ଟର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ଅଯୋଧ୍ୟା ଡିଷ୍ଟ୍ରିକ୍ଟ। ତମକୁ ଯଦି ପଚାରିବ ଉତ୍ତରପ୍ରଦେଶରେ ଅଯୋଧ୍ୟା କୋଉଠି ଅଛି, ଏଇଠି ଅଛି, ଏଇ ଫୈଜାବାଦ ଡିଷ୍ଟ୍ରିକ୍ଟରେ ହିଁ ଅଛି ଅଯୋଧ୍ୟା। ଅଯୋଧ୍ୟା ତ ଭାବ କି ଜାଗାର ନାଁ ବି ଅଯୋଧ୍ୟା, ଆଉ ଏବେ କ'ଣ କରାଗଲା? ଯୋଉ ଡିଷ୍ଟ୍ରିକ୍ଟଟା ଥିଲା ତାର ନାଁ ଚେଞ୍ଜ କରିକି ବି କ'ଣ କରାଗଲା? ଅଯୋଧ୍ୟା କରାଗଲା। ତ ପ୍ଲେସ୍ର ନାଁ ଅଯୋଧ୍ୟା, ଡିଷ୍ଟ୍ରିକ୍ଟର ନାଁ ବି କ'ଣ? ଆଗରୁ ଫୈଜାବାଦ ଥିଲା, ଏବେ ହେଇଗଲା ଅଯୋଧ୍ୟା। ତାପରେ ନେକ୍ସଟ ହେଲା ମୁଗଲ ସରାଇ। ମୁଗଲ ସରାଇ ରେଲୱେ ଷ୍ଟେସନ ବି ନାଁ ଚେଞ୍ଜ କରାଯାଇଛି। କ'ଣ କରାଯାଇଛି? ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ। ତ ମୁଗଲ ସରାଇ ର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ନଗର। ତାପରେ ନେକ୍ସଟ ଆଉ କ'ଣ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଆହ୍ଲାବାଦ। ଆହ୍ଲାବାଦ ତ୍ରିବେଣୀ ସଙ୍ଗମ, ଗଙ୍ଗା, ୟମୁନା ଓ ସରସ୍ୱତୀର। ଆହ୍ଲାବାଦର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ପ୍ରୟାଗରାଜ, ଯୋଉଟାକି ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆହ୍ଲାବାଦର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ପ୍ରୟାଗରାଜ। ଆଉ ବନାରସର ନାଁ ଚେଞ୍ଜ କରିକି କ'ଣ କରାହେଇଛି? ବାରାଣସୀ, ଯୋଉଟାକି ପ୍ରୟାଗରାଜ ବି ତମର ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ମାନେ କ'ଣ? ତିନିଟା ନଦୀର ସଙ୍ଗମରେ ଅଛି। ଗୋଟେ ହେଲା ଗଙ୍ଗା, ନେକ୍ସଟ ହେଲା ୟମୁନା, ଆଉ ଗୋଟେ ହେଲା ତମର କ'ଣ? ସରସ୍ୱତୀ। ସରସ୍ୱତୀ। ତ ଗଙ୍ଗା, ୟମୁନା, ସରସ୍ୱତୀ ଏଇ ତିନିଟା ନଦୀର ସଙ୍ଗମରେ ଅଛି କ'ଣ? ପ୍ରୟାଗରାଜ, ବା ଯୋଉଟାକୁ କୁହାଯାଏ ତମର ଆହ୍ଲାବାଦ ବୋଲି କୁହାଯାଏ। ଆଉ ପ୍ରୟାଗରାଜରେ ଗୋଟେ ଜିନିଷକୁ GI tag ଦିଆଯାଇଛି ଆହ୍ଲାବାଦର, ତାର ନାଁ ହେଲା କ'ଣ? ଗୁଆଭା। ଗୁଆଭା ମାନେ ପିଜୁଳି। ପିଜୁଳିକୁ GI tag ଦିଆଯାଇଛି। ଆହ୍ଲାବାଦୀ ଅମୃତ, ଅମୃତ ବୋଲି ତାକୁ କୁହାଯାଏ। ତ ଏଇଟା ଥିଲା ତମର total state, UT, country, town, city ଯାହା ବି ଥିଲା, ଯାହାର ନାଁ ପୂର୍ବରୁ ଚେଞ୍ଜ ହେଇଛି ବା ଏବେ ଚେଞ୍ଜ ହେଇଛି, ସେ ସବୁ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଆଉ କ'ଣ କ'ଣ କ୍ଲାସ୍ର ନିଡ୍ ଅଛି ଯେଉଁଟା ଦରକାର, ସାଇନ୍ସର ତ ମୁଁ ମକ୍ ଟେଷ୍ଟ କରେଇବି, ଆଉ କ'ଣ କ'ଣ କ୍ଲାସ୍ର ନିଡ୍ ଅଛି ସେସବୁ ବି ତମେ ବତେଇବ। ତ ଆଜି ରାତିରୁ ତୁମର କମ୍ପ୍ୟୁଟର ଷ୍ଟାର୍ଟ ହେଇଯିବ, ମ୍ୟାଥ୍ ତ ଚାଲିଛି, ମ୍ୟାଥ୍ର ବି ମକ୍ ଟେଷ୍ଟ ଷ୍ଟାର୍ଟ ହେଇଯିବ ତୁମର ଚନ୍ଦନ ଗୁରୁଜୀଙ୍କ ଦ୍ୱାରା। ଆଉ ବାକି ଯାହା ବି ତୁମର ରହିଲା, ଓଡ଼ିଆ ହେଲା, ଇଂଲିଶ ହେଲା, ଇଂଲିଶ ତ ଛାଡ଼, ଆମର ଫ୍ୟାକଲ୍ଟି ନାହାନ୍ତି, ଇଂଲିଶ କହିହେବନି। ତ ଇଂଲିଶ, ଓଡ଼ିଆ ହେଲା, ରିଜନିଂ ହେଲା, ସେସବୁ ଭିଡ଼ିଓ ବି ତୁମର କାଲି ପରଦିନଠୁ ଆସିବା ଷ୍ଟାର୍ଟ ହେଇଯିବ। ଏବେ ଗୁରୁଜୀମାନେ ଟିକେ ତମର ଗଲା ନା ଏକ୍ଜାମ୍ ଗଲା, ଛାଡ଼ଖାଇ ଇଏ ସବୁ ଟିକେ ସେଲିବ୍ରେଟ୍ କରୁଛନ୍ତି। ତ କାଲିଠୁ, ଆଜିଠୁ ଆମର କ୍ଲାସ୍ ଷ୍ଟାର୍ଟ ହେଲା, କାଲିଠୁ ପୁରା ଷ୍ଟାର୍ଟ ହେଇଯିବ ହେଲା। ତ ବ୍ୟସ୍ତ ହେବାର କିଛି ନାହିଁ, ଆମ ସହିତ ଯୋଡ଼ି ହେଇକି ଥାଅ। ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ କ'ଣ କର? ସବସ୍କ୍ରାଇବ୍ କର। ଧନ୍ୟବାଦ।